ତମେ ଅଲରେଡ଼ି ପଢ଼ିଛ ଜିନିଷଟାକୁ, ମନେ ପକାଅ। କ୍ଲାସ୍ ନାଇନ୍ଥରେ ମୋଲ୍ ତତ୍ତ୍ୱକୁ ତମେ ଅଲରେଡ଼ି ପଢ଼ିଛ। ମୋଲ୍ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ତମେ ଜାଣିଥିବ, ଷ୍ଟେଟମେଣ୍ଟଟା ମୁଁ ତୁମକୁ କହିବି। ଏବଂ ତା ଛଡ଼ା ମୋଲ୍ରେ ଆହୁରି କେତେ ଗୁଡ଼ାକ ଜିନିଷ ଅଛି ଯେଉଁଟାକି କ୍ଲାସ୍ ନାଇନ୍ଥରେ ତୁମକୁ କୁହାଯାଏନି। ଫାର୍ଷ୍ଟ ଥିଙ୍ଗ, କ୍ଲାସ୍ 10th ଏନ୍ଟିଏସ୍ରେ ଯେଉଁଟାକି ତୁମର ପଡ଼ିବ, ତା ଛଡ଼ା କ୍ଲାସ୍ ଇଲେଭେନ୍ଥରେ ବି ଏଇଟା ବହୁତ ଦରକାରରେ ଆସିବ। ସେଥିପାଇଁ ମୋଲ୍ କନସେପ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଯାଉଛି। ଟ୍ରାଏ କରିବା ଡିଟେଲ ମୂଳରୁ ରୁଟ୍ରୁ ବୁଝିବା ପାଇଁ ଏବଂ ଡିଟେଲ ତାକୁ ଫିନିଶ ବି କରିବା ପାଇଁ। ଠିକ୍ ଅଛି, ଓକେ, ବହୁତ ବଢ଼ିଆ। ପିଲା କନେକ୍ଟ ହେଇସାରିଲେଣି, ଯେଉଁମାନେ ଏନ୍ଟିଏସ୍ସି ଦେବା କଥା କନେକ୍ଟ ହେଇଛେ। ତା ଛଡ଼ା ଦେଖ, କ୍ଲାସ୍ ନାଇନ୍ଥର ବେସିକ୍ କନସେପ୍ଟ ଗୋଟେ ସମସ୍ତଙ୍କୁ ଆସିବା ଦରକାର, କିମ୍ବା ତୁମେ ଦଶମ ପାସ୍ କରିକି ଇଲେଭେନ୍ଥକୁ ଗଲା ପରେ ତ ଟିଚର ତୁମକୁ ଫାଷ୍ଟ କ୍ୱେଶ୍ଚନ୍ କରିବେ, ତୁମ ମୋଲ୍ କନସେପ୍ଟ ଜାଣିଛ କି ନାହିଁ। ସେଥିପାଇଁ ଆମେ ଟ୍ରାଏ କରିବା ମୋଲ୍ କନସେପ୍ଟକୁ ବୁଝିବା ପାଇଁ। ତୁମକୁ ଅଲରେଡ଼ି ଟାର୍ଗେଟେଡ୍ ଅଡ଼ିଏନ୍ସ କହିଦେଲି ଆମର ଏମାନେ ସବୁ ହେଉଛନ୍ତି। ତା ଛଡ଼ା କ୍ଲାସ୍କୁ ଷ୍ଟାର୍ଟ କରିବା, ଲେଟ୍ କରିବାନି। ଦେଖ, ମୋଲ୍ ପଢ଼ିବା ଆଗରୁ ପ୍ରଥମେ ଆମେ ଦେଖିବା ହ୍ୱାଇ ମୋଲ୍, ମୋଲ୍ଟାକୁ ଆମେ କାହିଁକି ପଢ଼ିବା। ଜାଣିଛ, ପ୍ରତ୍ୟେକ ଆପ୍ରୋଚ୍ ଏଇଆ ହିଁ ହୁଏ। ଗୋଟେ ବିଷୟଟାକୁ ପଢ଼ିବାକୁ ହେଲେ ଆମେ ବିଷୟଟାକୁ ହ୍ୱାଇ, କାହିଁକି ପଢ଼ିବା, ହଁ କି ନାହିଁ? ତ ତମେ ଦେଖିବ, ଯଦି ନିଜକୁ କ୍ୱେଶ୍ଚନ୍ କରିବ କାହିଁକି ପଢ଼ିବା, ମୁଁ ତାର ଯଦି ମୁଁ ଆନ୍ସର୍ ଦେବାକୁ ଟ୍ରାଏ କରିବି। ଦେଖ, ଇଭେନ୍ ସେ ତମେ ଦେଖିଥିବ ଗୁଡ଼ାଏ ମେଣ୍ଢା ପଲ, ଏଇଟା କ'ଣ ଗୋଟେ କାହାର ଗୋଟେ ଏକ୍ଜାମ୍ପଲ୍? ମେଣ୍ଢା ପଲ, ହଁ କି ନାହିଁ? ମେଣ୍ଢା ପଲର ଏକ୍ଜାମ୍ପଲ୍। ଏଟା ହେଉଛି ଗୋଟେ ଡର୍ଜନ କଦଳୀର, ହଁ କି ନାହିଁ? ଗୋଟେ ଡର୍ଜନ କଦଳୀର, ହଁ କି ନାହିଁ? ତ ଯୋଉ ଡର୍ଜନ ହେଇଗଲା, ଗୋଟେ ପଲ ହେଇଗଲା, ଯଦି ଜୋତା ନେଲ, ତମେ ଜୋତାରେ ଜାଣିଥିବ ଜୋତାରେ ଗୋଟେ କ'ଣ ଥାଏ? ଯୋଡ଼ା ଥାଏ। ତ ବିଭିନ୍ନ ପ୍ରକାର ଆମେ ଡେ ଟୁ ଡେ ଲାଇଫରେ ୱାର୍ଡ ୟୁଜ୍ କରୁ, ଯୋଡ଼ା ହଉ, ସେ ପଲ ହଉ କି ଡର୍ଜନ ହଉ, ଏନିଥିଙ୍ଗ। ତ ଏଇ ଯୋଉ ପ୍ରତ୍ୟେକ ୱାର୍ଡକୁ ଆମେ ୱାର୍ଡିଙ୍ଗସ୍ ଗୁଡ଼ାକ ୟୁଜ୍ କରୁ, ବୁଝିପାରୁଛୁ? ସେ ଯୋଉ ୱାର୍ଡିଙ୍ଗସ୍ ଗୁଡ଼ାକ ୟୁଜ୍ କରୁ, ସେ ପଲ ହେଇଯାଉ କି ଡର୍ଜନ ହେଇଯାଉ, ଯୋଡ଼ା ହେଇଯାଉ, ଏଗୁଡ଼ାକୁ କ'ଣ ରିପ୍ରେଜେଣ୍ଟ କରେ? ମାନେ ଏକାଧିକ ବସ୍ତୁକୁ ରିପ୍ରେଜେଣ୍ଟ କରେ। ୟେସ୍ ନୋ? ଆମେ ସବୁ କ'ଣ କରନ୍ତି? ଏକାଧିକ ଜିନିଷକୁ ଆମେ ରିପ୍ରେଜେଣ୍ଟ କରନ୍ତି। ସେ ଯୋଡ଼ା ହଉ, ଡର୍ଜନ ହଉ, ମେଣ୍ଢା ପଲ ହଉ, ସେମାନେ କ'ଣ କରନ୍ତି? ଏକାଧିକ ଜିନିଷକୁ ସେମାନେ ରିପ୍ରେଜେଣ୍ଟ କରନ୍ତି। ଏକାଧିକ ଜିନିଷ ଇନ୍ the sense, ମେଣ୍ଢା ପଲ କହିଲେ ସେଠି ନିହାତି ଭାବରେ 5-10ଟା ଖଣ୍ଡେ ମେଣ୍ଢା ଥିବେ। ଡର୍ଜନ କଦଳୀ କହିଲେ ପାଖାପାଖି ସେଠି 12ଟି କଦଳୀ ଥିବ, ହଁ କି ନାହିଁ? ଯୋଡ଼ା ଚପଲ କହିଲେ ସେଠି 2ଟା ଚପଲ ଥିବ। ତ ଆମେ ଯଦି ଡେ ଟୁ ଡେ ଲାଇଫରେ ଏଇ ଜିନିଷକୁ ୟୁଜ୍ କରିପାରୁଛୁ ଯେ କ'ଣ ଜିନିଷଟା ମୁଁ କହିପାରିବି ଯେ ଏକାଧିକ ଜିନିଷକୁ ଆସାଇନ୍ କରିବା ପାଇଁ, ଚିହ୍ନିବା ପାଇଁ ଆମେ ପଲ, ଡର୍ଜନ, ଯୋଡ଼ାର ବ୍ୟବହାର କରୁଛୁ। ସେଭଳି ତମେ ଦେଖାଯିବ, ଗୋଟେ ବସ୍ତୁକୁ ଲକ୍ଷ୍ୟ କରିବ, ବୁଝିପାରୁଛ? ସେ ବସ୍ତୁରେ କ'ଣ ଥାଏ ତମେ ଜାଣିଛ ଅଲରେଡ଼ି। ମୁଁ ଆଟମିକ୍ ଷ୍ଟ୍ରକ୍ଚର ତୁମକୁ ଏନ୍ଟିଏସ୍ସି ପିଲାଙ୍କୁ ପଢ଼େଇଛି ଯେ ବସ୍ତୁ ଭିତରେ କ'ଣ ଥାଏ। ବସ୍ତୁ ଭିତରେ ଥାଏ ଅଣୁ ଥାଏ। ଅଣୁ ଭିତରେ ବି କ'ଣ କ'ଣ ଥାନ୍ତି? ବସ୍ତୁ ଭିତରେ ପଦାର୍ଥ, ତାପରେ ଅଣୁ, ପରମାଣୁ, ଗୁଡ଼ାଏ ଜିନିଷ ତମେ ଏମିତି ଜାଣିଛ ନା ନାଇଁ? ଅଣୁ ଭିତରେ କ'ଣ ଥାଏ? ପରମାଣୁ ଥାଏ। ତ ଦେଖ, ଯଦି ଗୋଟେ ଅଣୁ ଭିତରେ ଅସଂଖ୍ୟ ସେମିତି ପରମାଣୁ ଥିବେ, ତାହେଲେ ଗୋଟେ ବସ୍ତୁ ଭିତରେ ନ୍ୟୁମେରସ୍ ନମ୍ବର ଅଫ୍ କ'ଣ ଥିବ? ଅଣୁ ବା ମଲିକ୍ୟୁଲ୍ସ ଥାନ୍ତି। କ୍ଲିୟର ଏତିକି? ତ ଗୋଟେ ବସ୍ତୁ ଭିତରେ ନ୍ୟୁମେରସ୍ ନମ୍ବର ଅଫ୍ ମଲିକ୍ୟୁଲ୍ସ ଥାନ୍ତି। ୟେସ୍, ଓକେ। ଯଦି ନ୍ୟୁମେରସ୍ ନମ୍ବର ଅଫ୍ ମଲିକ୍ୟୁଲ୍ସ ଥାନ୍ତି, ସେ ମଲିକ୍ୟୁଲ୍ସ ମାନଙ୍କୁ ଆମେ ଗଣନା କରିବା ଡର୍ଜନ କି ପଲ କି ଯୋଡ଼ା ଦେଇକି ସେ ମଲିକ୍ୟୁଲ୍ସ ଗୁଡ଼ାକୁ ଆମେ ଗଣି ପାରିବା ନାହିଁ। ତ ସେଥିପାଇଁ ଆମେ କ'ଣ କରିବା ନା ଟ୍ରାଏ କରିବା ଆଉ କିଛି ଗୋଟେ ଜିନିଷକୁ ଆସାଇନ୍ କରିବା ପାଇଁ ବା ଜିନିଷ ଗୋଟେ ତିଆରି କରିବା ପାଇଁ, ଯାହା କ'ଣ କରିବ ନା ଏ ଡର୍ଜନ ନୁହଁ, ଏଭଳିଆ ଅସଂଖ୍ୟ ଅଣୁମାନଙ୍କୁ, ବହୁତ ବଡ଼ ବଡ଼ ଯେତିକି ଅଧିକ ସଂଖ୍ୟକ ଅଣୁ ପରମାଣୁ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ସେ, ସରି ସରି ସରି, ଗୋଟେ ମିନିଟ୍, ସେମାନଙ୍କୁ ସେ କ'ଣ କରିବ? ସେମାନଙ୍କୁ ଅସଂଖ୍ୟ ଅଣୁ ପରମାଣୁ ସେମାନଙ୍କୁ ସେ କାଲକୁଲେଟ୍ କରିପାରିବ। ବୁଝିଗଲା? ସରି ଫର ଦ ଡିଷ୍ଟର୍ବାନ୍ସ। ତ ଘରେ ରହିଲେ ଏହା ହିଁ ହବ। ଠିକ ଅଛି। ସେ ଅସଂଖ୍ୟ ଅଣୁ ପରମାଣୁକୁ କାଲକୁଲେଟ୍ କରିପାରିବା ପାଇଁ ଜଣେ ସାଇଣ୍ଟିଷ୍ଟ ଆସିଲେ, ତାଙ୍କ ନାଁ ଥିଲା କ'ଣ? ଏଭୋଗାଡ୍ରୋ। କ'ଣ ଥିଲା? ଏଭୋଗାଡ୍ରୋ। ମୁଁ ଇଂଲିଶରେ ଆସାଇନ୍ କରୁଛି ତାକୁ ଏଭୋଗାଡ୍ରୋ। ଠିକ ହେଲା? ତ ଏଭୋଗାଡ୍ରୋ କ'ଣ କଲେ ନା ଜଣେ ସାଇଣ୍ଟିଷ୍ଟ ଥିଲେ। ତ ଏଭୋଗାଡ୍ରୋ ସାଇଣ୍ଟିଷ୍ଟ କ'ଣ କଲେ ନା ସେ ଅଣୁ ପରମାଣୁ ଗୁଡ଼ିକୁ ମାପିବା ପାଇଁ, ଅଣୁ ପରମାଣୁକୁ କାଉଣ୍ଟ କରିବା ପାଇଁ ସେ ଗୋଟେ ପ୍ରକାର ନମ୍ବର ବାହାର କଲେ, ଯାହାକୁ ଆମେ କ'ଣ କହିଲୁ ନା ଏଭାଗେଡ୍ରୋ ନମ୍ବର। କ'ଣ କହିଲୁ? ଏଭାଗେଡ୍ରୋ ନମ୍ବର। ଠିକ। What is Avogadro number? ତମ ଆଗେ ମନେ ରଖ, ଏଭୋଗାଡ୍ରୋ ଆମେ NA ଦ୍ୱାରା ସୂଚିତ କରୁ। କ'ଣ? NA। NA ଏମିତି ପାରିବ କିମ୍ବା NA ଅର୍ଥ ଏଇଟା ସୋଡିୟମ ନୁହେଁ, ଏଟାକୁ ତୁମେ ଭୁଲ କରିକି ଚାଲ। ଏଇଟା ହେଉଛି ଏଭୋଗାଡ୍ରୋ ନମ୍ବରର ସିମ୍ବଲ। ଏଭୋଗାଡ୍ରୋ ନମ୍ବର କି ସାଇଣ୍ଟିଷ୍ଟ, ଗୋଟେ ସାଇଣ୍ଟିଷ୍ଟ ଥିଲେ ଏଭୋଗାଡ୍ରୋ, ସେ କ'ଣ କଲେ? ଅଣୁ ଏବଂ ପରମାଣୁ ଗୁଡ଼ିକୁ କେତେ ପରିମାଣରେ ଅଛନ୍ତି ସେଗୁଡ଼ିକୁ ମାପିବା ପାଇଁ ଆମେ କ'ଣ କଲୁ ନା ଏଭୋଗାଡ୍ରୋ ନମ୍ବରର ୟୁଜ୍ କଲୁ। ଠିକ ହେଲା? ଏତିକି ସମସ୍ତଙ୍କର କ୍ଲିୟର? ଆମେ କ'ଣ କଲୁ? ଏଭୋଗାଡ୍ରୋ ନମ୍ବରକୁ ୟୁଜ୍ କଲୁ। ଲେଟ୍ସ ଏଇଠି ଗୋଟେ ଦେଖ, ଗୁଡ଼ାଏ ପରମାଣୁ ଗୁଡ଼ାକ ଅଛନ୍ତି। ସେ ପ୍ରତ୍ୟେକ ପରମାଣୁକୁ କାଲକୁଲେଟ୍ କରିବା ପାଇଁ ସେମାନେ କ'ଣ କରାଗଲା? ଗୋଟେ ପ୍ରକାର ଏକକ ନିର୍ଦ୍ଧାରିତ କରାଗଲା। ସେ ଏକକକୁ କୁହାଗଲା ଏଭୋଗାଡ୍ରୋ ନମ୍ବର, ଯାହାକି କ'ଣ କହିବ ନା ଗୋଟେ ବସ୍ତୁରେ, ଗୋଟେ ଅଣୁରେ କିମ୍ବା ଗୋଟେ ପାର୍ଟିକେଲରେ କେତେ ପରିମାଣରେ ଅଣୁ ଗୁଡ଼ିକ ବା କେତେ ପରିମାଣର ପରମାଣୁ କିମ୍ବା କେତେ ପରିମାଣର ମଲିକ୍ୟୁଲ୍ସ, କେତେ ପରିମାଣର ଆୟନ, ଯାହା ବି କିଛି ହଉନା କାହିଁକି, ତାକୁ କେତେ ପରିମାଣରେ ଅଛନ୍ତି ତାକୁ କ୍ୟାଲକୁଲେଟ୍ କରିବା ପାଇଁ ଆମେ ଏଭୋଗାଡ୍ରୋ ନମ୍ବରକୁ ଆସାଇନ୍ କଲୁ। ଠିକ ହେଲା? ନାଉ କ୍ୱେଶ୍ଚନ କମ୍ସ ଯେ ଆକ୍ଚୁଆଲି ଏଭୋଗାଡ୍ରୋ ନମ୍ବର କ'ଣ?
ମନେ ରଖ, ଏଭୋଗାଡ୍ରୋ ନମ୍ବର ବା Na ହେଉଛି କେତେ? ଏଇଟା ଗୋଟେ କନଷ୍ଟାଣ୍ଟ ନମ୍ବର। Na ହେଉଛି କେତେ ନା ସମସ୍ତେ ଜାଣିଛ, କମେଣ୍ଟ ଡାଉନ୍ କର ଏଭୋଗାଡ୍ରୋ ନମ୍ବର କେତେ। ମୁଁ ତା ସହିତ ଲେଖୁଛି 6.023 multiplied 10 to the power 23 ହେଲା ନମ୍ବର। ତାହେଲେ ଗୋଟେ ଆଭୋଗାଡ୍ରୋ ନମ୍ବର ହେଉଛି ଏତିକି, କେତେ ନା 6.023 multiplied 10 to the power 23। ଏତିକି ସମସ୍ତଙ୍କର କ୍ଲିୟର ଏବଂ ସମସ୍ତେ ଜାଣିଛ ଆଭୋଗାଡ୍ରୋ ନମ୍ବର କ'ଣ, ତାହେଲେ ଆଗକୁ ବଢ଼ିବା। ଠିକ ଅଛି, ଓକେ। ତ ଚାଲ ଯିବା ବର୍ତ୍ତମାନ ଆଗକୁ। ଆଭୋଗାଡ୍ରୋ ନମ୍ବର ସମସ୍ତଙ୍କ ଏତିକି ନା ଆଇଡିଆ ହେଇଗଲା। ବର୍ତ୍ତମାନ ଇନ୍ ଡିଟେଲରେ ବୁଝିବା ଯେ ଏଭୋଗାଡ୍ରୋ ନମ୍ବର କ'ଣ। ଠିକ ହେଲା? ତ ଦେଖ, will try to explain. ତ ତା ପୂର୍ବରୁ ଦେଖ, ତମେ ଆଗେ ସମସ୍ତେ କମେଣ୍ଟରେ ଆନ୍ସର କର, ଏଭୋଗାଡ୍ରୋ ନମ୍ବର ସମସ୍ତେ କ୍ଲିୟର ହେଲା ଏବଂ Na ଲେଖିଦିଅ ସମସ୍ତେ। Na ହେଉଛି କେତେ ନା 6.023 multiply 10 to the power 23 number of molecules, number of atoms କି କ'ଣ ଏଭୋଗାଡ୍ରୋ ନମ୍ବର ଏଟାକୁ ଆମେ ଆସାଇନ୍ କରିବା ତାପରେ। ସୋ ଫିଡବ୍ୟାକ୍ ଦିଅ ଜଲ୍ଦି ସେ ଯେ ଏଭୋଗାଡ୍ରୋ ନମ୍ବର ସମସ୍ତଙ୍କର କ୍ଲିୟର ହେଲା କି ନାହିଁ। Na, very good, okay. ତ ଫାଇନ୍, ଠିକ ଅଛି। ତାହେଲେ ସମସ୍ତଙ୍କର ଯିବା ଆଗକୁ। ହେଲା, ଭେରି ଗୁଡ୍। ତ ଏଭରିବଡି କ୍ଲିୟର ଆବାଉଟ୍ ଆଭୋଗାଡ୍ରୋ ନମ୍ବର। ତ ବର୍ତ୍ତମାନ ଦେଖିବା ଆଭୋଗାଡ୍ରୋ ନମ୍ବର ମୋଲ କନସେପ୍ଟ ଗୋଟେ ପଏଣ୍ଟ ପଢିଲୁ, ଏଟାକୁ କ'ଣ କହିଲୁ ନା ଆଭୋଗାଡ୍ରୋ ନମ୍ବର ବା Na। ଠିକ ହେଲା? ତ ବର୍ତ୍ତମାନ ଡିଟେଲରେ ଆମେ ବୁଝିବା ଯେ Na କ'ଣ। ମୁଁ କହିଲି ଗୋଟେ ନମ୍ବର ଜିନିଷ ତମକୁ ଯେ 1 ଆଭୋଗାଡ୍ରୋ ନମ୍ବର ବା Na ହେଉଛି କେତେ ନା 6.023 ଗୁଣନ 10 to the power 23, right? ଏଟା ହେଉଛି କ'ଣ ଆଭୋଗାଡ୍ରୋ ନମ୍ବର। ତ ଆଭୋଗାଡ୍ରୋ ନମ୍ବର ଆକ୍ଚୁଆଲି କ'ଣ କହିବ? ଗୋଟେ ପରମାଣୁ ହଉ କି ଗୋଟେ ଅଣୁ ହଉ କି ଗୋଟେ ଆଟମ ହଉ କି ମଲିକ୍ୟୁଲ ହଉ କି ଆୟନ ହଉ, କେତେ ସଂଖ୍ୟକ ଥିବେ ଗୋଟେ ଜାଗାରେ? ଏତିକି ସଂଖ୍ୟକ ଥିବେ। ଅର୍ ଇନଡାଇରେକ୍ଟଲି ମୁଁ କହିପାରିବି ଯେ 1 ମୋଲ ହେଲା, ମନେ ରଖ ଏଟାକୁ, 1 ମୋଲ ହଉଛି କେତେ? 6.023 multiply 10 to the power 23 t। 1 mole ହଉଛି ଏତିକି। ହେଲେ 1 ମୋଲ ଦେଖ, ମୁଁ ଜିନିଷଟାକେ ବୁଝଉଛି, ଦେଖ ଟିକେ କନଷ୍ଟାଣ୍ଟଲି ମନେ ରଖ। 1 ମୋଲ ହଉଛି କେତେ? 6.023 multiply 10 to the power 23 t। ଠିକ ହେଲା? ତ 1 ମୋଲ ତାପରେ କ'ଣ ହେଇପାରେ? 1 ମୋଲ ଅଣୁ ହେଇପାରେ, 1 ମୋଲ ପରମାଣୁ ହେଇପାରେ, 1 ମୋଲ ଆୟନ ହେଇପାରେ, ହଁ କି ନାହିଁ? 1 ମୋଲ ଆୟନ ବି ହେଇପାରେ, 1 ମୋଲ ଏଟମ, ଆଉ କ'ଣ ହେଇପାରେ? 1 ମୋଲ ହାତୀ ହେଇପାରେ, 1 ମୋଲ ଛେଳି ହେଇପାରେ, ଯିଏ ହଉନା କାହିଁକି, ଯେକୌଣସି ଜାଗାରେ ତମେ 1 ମୋଲ ଦେଖିବ, ଅର୍ଥାତ୍ 1 ମୋଲ ଅଣୁ କେତେ ହେବ? 6.023 multiplied 10 to the power 23 t ଅଣୁ। କ୍ଲିୟର ଏତିକି? ସିମିଲାରଲି 1 ମୋଲ ପରମାଣୁ କେତେ ହେଇଯିବ ନା ଏଇଟା ମୁଁ 1 ମୋଲ ପରମାଣୁ ସେମିତି କେତେ ହେଇଯିବ? 6.023 multiplied 10 to the power 23 t ପରମାଣୁ, ହଁ କି ନାହିଁ? ତ ସେଇଭଳିଆ କୁହ, 1 ମୋଲ ଆୟନ ଯେ କେତେ ହେବ? କମେଣ୍ଟ କର ଜଲ୍ଦି, 1 ମୋଲ ଆୟନ ଯେ କେତେ ହେବ ଏବଂ 1 ମୋଲ ହାତୀ ଯେ କେତେ ହେବ, ଜଲ୍ଦି ଜଲ୍ଦି କୁହ। Very good, absolutely clear. ତ 1 ମୋଲ ଆୟନ ହେଉଛି କେତେ? 6.023 multiply 10 to the power 23 t ion. Clear ସମସ୍ତଙ୍କର? ତ ସିମିଲାରଲି 1 ମୋଲ ହାତୀ ବି କେତେ ହେବ? 6.023 multiply 10 to the power 23 t ହାତୀ, ହଁ କି ନାହିଁ? 23 ଟି ହାତୀ। ଦେଖ, ଯୋଉ ଜାଗାରେ 1 ମୋଲ ଥିବ ତମକୁ କହିଲି ଏଇ ନମ୍ବରଟା ଯୋଡ଼ିଦେବ ଏବଂ ଏଇ ନମ୍ବରକୁ ଆମେ ସାଧାରଣତଃ କହୁ ଆଭୋଗାଡ୍ରୋ ନମ୍ବର। ଠିକ? ନାଉ ଏଟା ବେସିକ କନସେପ୍ଟ ତମକୁ ବର୍ତ୍ତମାନ ମୁଁ ପଚାରିବି, ତାର ଆନ୍ସର ଦବ। ଠିକ ହେଲା? ତ ମତେ କୁହ, ଗୋଟେ ପ୍ରୋଟନର ମାସ୍ କେତେ? ପ୍ରୋଟନର ବସ୍ତୁତ୍ୱ କେତେ? ଅଲରେଡି ତମକୁ ପଢେଇଛି ବୋଧେ I think. ମତେ କୁହ ବର୍ତ୍ତମାନ ପ୍ରୋଟନର ବସ୍ତୁତ୍ୱ କେତେ, ଠିକ ହେଲା, ଇଲେକ୍ଟ୍ରନର ବସ୍ତୁତ୍ୱ କେତେ ଏବଂ ନ୍ୟୁଟ୍ରନର ବସ୍ତୁତ୍ୱ କେତେ? NTC ପିଲା ଜାଣିଥିବ ସମସ୍ତେ। ଟ୍ରାଏ କର ତାକୁ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିବା ପାଇଁ ଯେ ପ୍ରୋଟନର ବସ୍ତୁତ୍ୱ କେତେ, ଇଲେକ୍ଟ୍ରନର ବସ୍ତୁତ୍ୱ କେତେ ଏବଂ ନ୍ୟୁଟ୍ରନର ବସ୍ତୁତ୍ୱ କେତେ। ଓକେ, ଭେରି ଗୁଡ୍। ଠିକ ଅଛି। ତାମାନେ ଦେଖ, ଦେଖ ତାହେଲେ ପ୍ରୋଟନର ବସ୍ତୁତ୍ୱ ହେଲା କେତେ? ଗୋଟେ ପ୍ରୋଟନର ବସ୍ତୁତ୍ୱ ହେଉଛି, ମନେ ରଖିଥାଅ, 1.6 ଗୁଣନ 10 ଟୁ the power କେତେ ହେବ ଏଟା? 10 to the power minus 24 gram। ଗୋଟେ ପ୍ରୋଟନର ବସ୍ତୁତ୍ୱ ଏଇଟା, ଠିକ ହେଲା। ଇଲେକ୍ଟ୍ରନର ବସ୍ତୁତ୍ୱ ନେଗ୍ଲିଜିବଲ, ତାକୁ କାଉଣ୍ଟ କରାଯାଇ ପାରିବନି, ହେଲା। କିନ୍ତୁ ପ୍ରୋଟନର ବସ୍ତୁତ୍ୱ ଏବଂ ନ୍ୟୁଟ୍ରନର ବସ୍ତୁତ୍ୱ ସମାନ, ଅର୍ଥାତ୍ ନ୍ୟୁଟ୍ରନର ମାସ୍ କେତେ ହେବ? ନ୍ୟୁଟ୍ରନର ମାସ୍ ହେବ 1.6 ଗୁଣନ 10 to the power minus 24 gram। ଅର୍ଥାତ୍ ପ୍ରୋଟନର ମାସ୍ ଯେତିକି, ନ୍ୟୁଟ୍ରନର ମାସ୍ ସେତିକି। ଏଭ୍ରିବଡି କ୍ଲିୟର ଏତିକିରେ? ସବୁ ପଢିଲେ ପାଞ୍ଚ ଜଣ ତ ଅଛନ୍ତି, କହୁଛନ୍ତି। ଭେରି ଗୁଡ୍, ଏତିକି ସମସ୍ତଙ୍କର କ୍ଲିୟର ହେଇଗଲା। ପ୍ରୋଟନ ଏଇଟା ମନେ ରଖିଥିବ, ଖାତାରେ ନୋଟ୍ କରି ଚାଲିବ side by side, proton, electron, neutron masses କେତେ ହେଲା। ତାହେଲେ କହିପାରିବି ଗୋଟେ ଆଟମର ମାସ୍ ଆମେ କେତେ କହିପାରିବା? ଆଟମରେ କ'ଣ କ'ଣ ଅଛନ୍ତି? ଫାର୍ଷ୍ଟ ପ୍ରୋଟନ ଅଛି, ନ୍ୟୁଟ୍ରନ ଅଛି ଆଣ୍ଡ ଇଲେକ୍ଟ୍ରନ୍ସ ଅଛନ୍ତି। ତ ପ୍ରୋଟନର ମାସ୍ ଅଛି, ନ୍ୟୁଟ୍ରନର ମାସ୍ ଅଛି, କିନ୍ତୁ ଇଲେକ୍ଟ୍ରନ ମାସଲେସ୍, ରାଇଟ୍? ଯଦି ଇଲେକ୍ଟ୍ରନ ମାସଲେସ୍ ହେଲା, ଇଲେକ୍ଟ୍ରନର କୌଣସି ବସ୍ତୁତ୍ୱ ନାହିଁ, ଅର୍ଥାତ୍ ଇଲେକ୍ଟ୍ରନର ବସ୍ତୁତ୍ୱକୁ ଜିରୋ ନେଇକି ଚାଲିବ। That means ଆଟମର ବସ୍ତୁତ୍ୱ କାହା କାହାକୁ ନେଇକି କନସିଷ୍ଟ ହେଇଯିବ? ପ୍ରୋଟନ ଏବଂ ନ୍ୟୁଟ୍ରନ। ପୂର୍ବ କ୍ଲାସରେ ଯେତେବେଳେ ମୁଁ ଆଟମିକ ଷ୍ଟ୍ରକ୍ଚର ପଢ଼ଉଥିଲି, ଅଲରେଡ଼ି ତମକୁ କହିଥିଲି ଯେ ଆଟମର ମାସ୍ ପ୍ରୋଟନ ଏବଂ ନ୍ୟୁଟ୍ରନକୁ ନେଇକି କାହିଁକି ଡିଫାଇନ୍ ହୁଏ, ବର୍ଣ୍ଣନା କର। ତା ଆନ୍ସର ହେଉଛି ଏଇଟା। କ୍ଲିୟର ଏତିକି ସମସ୍ତଙ୍କର? ଓକେ, ବୁଝିଲ ତ? ସେଥିପାଇଁ ଆମେ ଆଟମିକ ମାସର ଗୋଟେ ଫର୍ମୁଲା ଥିଲା, ମନେ ପକା। ଆଟମିକ ମାସର ଗୋଟେ ଫର୍ମୁଲା ଥିଲା, ଆଟମିକ ମାସ୍ ବା ପରମାଣୁ ବସ୍ତୁତ୍ୱର ଗୋଟେ ଫର୍ମୁଲା ଥିଲା କ'ଣ? Proton plus neutron. ସେ ଜାଗାରେ ଇଲେକ୍ଟ୍ରନକୁ କାଉଣ୍ଟ କରାଯାଏ ନାହିଁ, ସେଇଥିପାଇଁ କାହିଁକି ନା ଇଲେକ୍ଟ୍ରନ ହେଉଛି ମାସଲେସ୍। ତ ଅଲରେଡ଼ି ତମ ଚାର୍ଟ ଦେଖେଇଦେଲି, ସେଇଥିପାଇଁ ଏଇ ଜିନିଷଟା ହୁଏ ବୋଲି। ଠିକ ହେଲା, ଭେରି ଗୁଡ୍। ତାହେଲେ ଆକୁ ନେକ୍ସଟ ପଏଣ୍ଟକୁ ମୁଭ୍ କରିବା। ନେକ୍ସଟ ପଏଣ୍ଟ ମୋଲ କନସେପ୍ଟର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଦେଖ। ଓକେ, ଟିକେ ଗୋଟେ ପ୍ରୋବ୍ଲେମ କରିଦେବା, ଠିକ ହେଲା। ସେ ମୋଲକୁ ନେଇକି ଗୋଟେ ପ୍ରୋବ୍ଲେମ କରିଦେବା। ତ ମତେ କୁହ ଯେ 1 ମୋଲ ଯଦି ଏକ୍ଜାମରେ କେମିତି କ୍ୱେଶ୍ଚନ ଆସିବ ଦେଖିବ, ଏମିତି ପଚାରିବ ଯେ 5 ମୋଲ ସୋଡିୟମର ବସ୍ତୁତ୍ୱ କେତେ? ଯଦି ଏକ୍ଜାମରେ ଏମିତି କ୍ୱେଶ୍ଚନ ଆସେ କ'ଣ କରିବ? 5 ମୋଲ ସୋଡିୟମର ବସ୍ତୁତ୍ୱ କେତେ? ମୁଁ ତ ହିଣ୍ଟ ଦେଲି କ'ଣ, ଯୋଉ ଜାଗାରେ 1 ମୋଲ ଥିବ, 1 ମୋଲ ଯେକୌଣସି ବସ୍ତୁ ଥାଉ ନା କାହିଁକି, 1 ମୋଲ ଯେକୌଣସି ଆଟମ୍ ଥାଉ ନା କାହିଁକି, ସେଟା ହେଉଛି ତାର ଆଟମିକ ମାସ୍ ବା ତାର ପରମାଣୁ ବସ୍ତୁତ୍ୱ। ତାହେଲେ କହିପାରିବା ଯେ 1 ମୋଲ ସୋଡିୟମ କେତେ ହେବ? 1 ମୋଲ ସୋଡିୟମର ବସ୍ତୁତ୍ୱ ହେବ କେତେ? ଜଲ୍ଦି ଜଲ୍ଦି କୁହ। 23। ତାହେଲେ 5 ମୋଲ ସୋଡିୟମର ବସ୍ତୁତ୍ୱ କେତେ ହେବ? ଆରାମସେ କୁହ, ୟୁନିଟରୀ ମେଥଡ, ଜଲ୍ଦି ଜଲ୍ଦି କୁହ। I think basic କ୍ୱେଶ୍ଚନଟା ଥିଲା NTSE stage 1 ର, ପଞ୍ଜାବର ଏଟା କ୍ୱେଶ୍ଚନ ଥିଲା। ଆନ୍ସର ଦିଅ ଜଲ୍ଦି। ଆଉ 3 ସେକେଣ୍ଡ ୱେଟ୍ କରିବି। 3, 2, 1, ଆନ୍ସର କରିବା। ଦେଖ, ହଁ ଠିକ ଅଛି, ଠିକ ଅଛି। ଚାଟ ଅଫ୍ ହେଇଗଲା। No. କାଇଁ ଆନ୍ସର କାଇଁ? 1 ମୋଲ କୌଣସି ଜାଗାରେ 1 ମୋଲ ଥିବ, ଅର୍ଥାତ୍ 1 ମୋଲ ଯୋଉ ଜାଗାରେ ଥିବ, 1 ମୋଲ ସୋଡିୟମ କହିଲେ ମାନେ ତ ସୋଡିୟମର ଆଟମିକ ମାସ୍ ତୁମେ ଭାବିବ, ଠିକ ହେଲା। 1 ମୋଲ ସୋଡିୟମ ଅର୍ଥାତ୍ ସୋଡିୟମର ଆଟମିକ ମାସ୍। ତାମାନେ କୁହ, ସୋଡିୟମର ଆଟମିକ ମାସ୍ ଯଦି 23 ହେଲା, ତାହେଲେ 5 ମୋଲ ସୋଡିୟମର ଆଟମିକ ମାସ୍ କେତେ ହେବ? ହଁ, 1 ମୋଲ ସୋଡିୟମର ମାସ୍ ଅଲରେଡି ମୁଁ ଲେଖିଦେଇଛି ଏଠି ଦେଖ, ହିଣ୍ଟରେ ଲେଖା ହେଇଛି 1 ମୋଲ ସୋଡିୟମ, ଯୋଉଥିରେ 1 ମୋଲ ଥିବ ମାନେ ସେ 1 ମୋଲ ଆଟମ୍ ଥାଉ 1 ମୋଲ୍ ମଲିକ୍ୟୁଲ ଥାଉ, ତ ତାର ଆମେ ସବୁବେଳେ କ'ଣ ନେଇକି ଚାଲିବା? Atomic mass or molecular mass, ଠିକ? Atomic mass or molecular mass. ଯେହେତୁ ଏଠି ଆଟମ୍ ଦେଇଛି, ସୋଡିୟମ ଦେଇଛି, ଆଟମ୍ରେ ଦେଇଛି ନା, ତାହେଲେ ସୋଡିୟମ ଯଦି ଆଟମ୍ ହେଲା, ତାହେଲେ ତାର ଆଟମିକ୍ ମାସ୍ କେତେ ହେବ? 23। ସିମିଲାରଲି ତାହେଲେ 5 ମୋଲ୍ ସୋଡିୟମର ଆଟମିକ୍ ମାସ୍ କେତେ ହେବ? ଆବସୋଲ୍ୟୁଟଲି 23 ମଲ୍ଟିପ୍ଲାଏଡ୍ 5, ଯାହା ଆନ୍ସର ଆସିବ ସେଇଟା, ବୁଝିହେଲା? ଏବଂ ଆଉ ଗୋଟେ କଥା ମନେ ରଖ, ଏଟମିକ୍ ମାସ୍କୁ ଆମେ କୋଉଥିରେ ପ୍ରକାଶ କରୁ ନା AMU। କୋଉଥିରେ ପ୍ରକାଶ କରୁ? AMU, ଅର୍ଥାତ୍ atomic mass unit, right? Mass ୟୁନିଟ୍ରେ ତାକୁ ଆମେ ଡିଫାଇନ୍ କରୁ। AMU ରେ ଆଉ ଗୋଟେ କରେଣ୍ଟ ଲାଟେଷ୍ଟ ନାଁ ମଧ୍ୟ ଅଛି, ତାକୁ ଆମେ ୟୁ କହୁ, ଠିକ ଅଛି କି ନାହିଁ? AM ର କରେଣ୍ଟ ଗୋଟେ ମାସ୍ ଅଛି, ଲାଟେଷ୍ଟ ଫର୍ମ ହେଉଛି you. Atomic mass ୟୁନିଟ୍କୁ ଆମେ ୟୁ ଦ୍ୱାରା ବି ଆସାଇନ୍ କରିବା, ଠିକ ହେଲା? ତ ବେଶୀ ଡିଟେଲରେ ଜିନିଷକୁ ଯିବାନି, କାରଣ ଡିଟେଲରେ ଗଲେ ବହୁତ ବହୁତ ଜିନିଷ ଆକ୍ଚୁଆଲି ମୋ କନସେପ୍ଟରେ ଅଛି, କିନ୍ତୁ ଯେତିକି କହୁଛି ସେତିକି ମନେ ରଖିକି ଚାଲ, ଠିକ ହେଲା? ଯଦି ଯୋଉ ଜାଗାରେ 1 ମୋଲ୍ ଥିବ, ତ 1 ମୋଲ୍ ଅର୍ଥାତ୍ ତମେ ଜାଣିବ କେତେ? ଫାର୍ଷ୍ଟ କଥା କ'ଣ ଜାଣିବ? 1 ମୋଲ୍ ଥିଲେ 6.023 multiply 10 to the power 23 number ଥିବ। ତା ଛଡ଼ା ଯୋଉ ଜାଗାରେ 1 ମୋଲ୍ ଏଟମ୍ ଅଛି, 1 ମୋଲ୍ ଯଦି ଅଣୁ କିମ୍ବା 1 ମୋଲ୍ର ପରମାଣୁ ଅଛନ୍ତି, ତ ତାର ମାନେ କ'ଣ? ସେ ଜାଗାରେ ତାର ହେଉଛି ଆଟମିକ୍ ମାସ୍ ଅର୍ ତା ଜାଗାରେ ମଲିକ୍ୟୁଲାର ମାସ୍। ଏତିକି ଖାଲି ମନେ ରଖ, ହେଲା? ତାପରେ ଆଗକୁ ବଢ଼ିବା। Very good, clear. ତାହେଲେ ନେକ୍ସଟ ପଏଣ୍ଟକୁ ଯିବା। ମୁଁ କିଛି ଫର୍ମୁଲା କହିବି, ହ୍ୟାକ୍ଟିକ୍ସ ଡରିବନି ଫର୍ମୁଲାକୁ, ଖାଲି ଫର୍ମୁଲାକୁ ମନେ ରଖିକି ଚାଲିବ। ତାପରେ ଫର୍ମୁଲାକୁ ଯଦି ଅଙ୍କ କରିବା, ଆରାମସେ ବୁଝିପାରିବ, ଠିକ ହେଲା? ଦେଖ, ସେଇ ଜିନିଷଟା ମୁଁ ଏଠି ଡିଫାଇନ୍ ବି କରାହେଇଛି। ଆଟମ୍ ପାଇଁ କ'ଣ ଫର୍ମୁଲା ଆସିବ? 1 ମୋଲ୍ ଅଣୁ ବା 1 ମୋଲ୍ ଆଟମ୍ କ'ଣ ହବ? ଦେଖ, 1 ମୋଲ୍ ଆଟମ୍ ହବ ଗ୍ରାମ ପାରମାଣବିକ ବସ୍ତୁତ୍ୱ ବା ଗ୍ରାମ ଆଟମିକ୍ ମାସ୍ ଅର୍ ସେଟା କେତେ ହବ ନା 6.023 multiply 10 to 23 ଅଣୁର ବସ୍ତୁତ୍ୱ। ଅର୍ଥାତ୍ ଗୋଟେ ମୋଲ୍ ଅଣୁ ହେଉଛି କେତେ ନା 6.023 multiply 10 to the power 23 ଅଣୁମାନଙ୍କର ବସ୍ତୁତ୍ୱ ମିଶେଇକି ଯେତେ ହବ, ସେଇଟା ଏକ ମୋଲ୍ ଅଣୁର ବସ୍ତୁତ୍ୱ ହବ, ଠିକ ହେଲା? ତାହେଲେ ମୁଁ କ'ଣ କହିପାରିବି? ଯଦି ମୁଁ 1 ମୋଲ୍ କାର୍ବନ କହିବି, ଲେଟ୍ ସେ ମୁଁ ଯଦି କହିଲି 1 ମୋଲ୍ କାର୍ବନ, ତାହେଲେ ମୁଁ ଯଦି କହିବି 1 ମୋଲ୍ କାର୍ବନ ହେଲା, 1 ମୋଲ୍ କାର୍ବନ ଅର୍ଥାତ୍ କ'ଣ ହେଇଯିବ? If I say 1 mole carbon, ଠିକ ହେଲା, 1 mole carbon, 1 mole carbon ଅର୍ଥାତ୍ କେତେ? 6.023 multiply 10 to the power 23 T carbon ଅଣୁ, ହଁ କି ନା? 1 ମୋଲ୍ କାର୍ବନ ଏଠି ଅଣୁ ଯଦି କହିବି, ତାହେଲେ 1 ମୋଲ୍ କାର୍ବନ ଅଣୁ କେତେ ହେଇଯିବ? ତାହେଲେ 6.023 multiply 10 to the power 23 T carbon ଅଣୁ, ଠିକ ହେଲା? ଏଠି ଆଟମ୍ସ ନେଇଛି, ତେଣୁ ଆମେ ଏଠି ପରମାଣୁ ନେଇକି ଚାଲିବା। ମୋର ଏକୁରେଟଲି ଆମେ ଏଟାକୁ ଅଣୁ କାଟି ଦେଇକି ପରମାଣୁ ନେଇକି ଚାଲିବା, ଠିକ ହେଲା? ତାହେଲେ 1 ମୋଲ୍ ପରମାଣୁ ଯେ କଥା ବା 1 ମୋଲ୍ କାର୍ବନ ପରମାଣୁ କେତେ ହବ ଯେ 6.023 multiply 10 to the power 23 T carbon ପରମାଣୁ। ଏତିକି କ୍ଲିୟର ନା? ମୋଲର ଡେଫିନେସନ ଏଇଆ ହିଁ କହୁଥିଲା। 1 ମୋଲ୍ କାର୍ବନ ପରମାଣୁ କେତେ ହେବ ନା 6.023 multiply 10 to the 23 T carbon ପରମାଣୁ, ଠିକ? ଯଦି ଏଇଆ ହେଲା, ମୁଁ କହିଲି 1 ମୋଲ୍ କାର୍ବନର କେତେ ହେବ ବସ୍ତୁତ୍ୱ, ତାର ଗ୍ରାମ ପାରମାଣବିକ ବସ୍ତୁତ୍ୱ ବା 6.023 ଗୁଣ 10 to the power 23 ଅଣୁ ନୁହେଁ, ଏଠି ପରମାଣୁ ନେଇକି ଚାଲିବା, 23 ପରମାଣୁ ମାନଙ୍କର ବସ୍ତୁତ୍ୱ। ତାହେଲେ କହିପାରିବି 1 ମୋଲ୍ କାର୍ବନର ବସ୍ତୁତ୍ୱ କେତେ? 12 ଗ୍ରାମ ବା ହଁ କି ନାହିଁ? 12 ଗ୍ରାମ। ଅର୍ଥାତ୍ 12 ଗ୍ରାମ ହେଉଛି କାହାର ବସ୍ତୁତ୍ୱ ନା 6.023 multiply 10 to the power 23 T carbon ପରମାଣୁର ବସ୍ତୁତ୍ୱ ସାଙ୍ଗେ ସମାନ, ହଁ କି ନାହିଁ? ମୋତେ କୁହ। ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଲା କି ନାହିଁ? ନଚେତ ଆଉଥରେ ବୁଝେଇ ଦଉଛି ଏଟାକୁ। 1 ମୋଲ୍ କାର୍ବନ ପରମାଣୁ ଯେ ଏତିକିଟି କାର୍ବନ ପରମାଣୁ, ଠିକ ହେଲା? ଏବଂ 1 ମୋଲ୍ ବସ୍ତୁତ୍ୱ ମୁଁ କହିଦେଲି ଯେ ତାର ଆଟମିକ ମାସ୍ ସହିତ ସମାନ। ତାହେଲେ 1 ମୋଲ୍ କାର୍ବନ ପରମାଣୁର ବସ୍ତୁତ୍ୱ କେତେ ହେବ? କାର୍ବନର ଆଟମିକ ମାସ୍ ବା କାର୍ବନର ପାରମାଣବିକ ବସ୍ତୁତ୍ୱ, ସେଟା କେତେ ନା 12 ଗ୍ରାମ। ତ ଇନଡାଇରେକ୍ଟଲି ମୁଁ କ'ଣ କହିପାରିବି? 12 ଗ୍ରାମ ପରମାଣୁ, 12 ଗ୍ରାମ ବସ୍ତୁତ୍ୱ କାହାର ନା 6.023 ଗୁଣ 10 to the power 23 T କାର୍ବନର। Yes or no? Yes, okay. Okay, or we can say ଏଇଭଳିଆ ଆମେ ବି କହିପାରିବା। ଦେଖ, ଦେଖାଉଛି ଆଉଥରେ, ଆଉ କୋଉ ଉପାୟରେ କହିପାରିବା? ଯଦି 1 କାର୍ବନ ନବା, 1 କାର୍ବନ ପରମାଣୁ ନବା, ତାକୁ ଆମେ କହିପାରିବା, ତାକୁ ଦି ପ୍ରକାର ୱେରେ ଡିଫାଇନ୍ କରିପାରିବା। ପ୍ରଥମ ପ୍ରକାର ବାଟ କ'ଣ ହବ ନା 1 ମୋଲ୍ ଏଠି ହେଲା, 1 ମୋଲ୍ କାର୍ବନ ପରମାଣୁ କେତେ ହେବ? 023 multiply 10 to the power 23 T carbon ପରମାଣୁ, ହଁ କି ନାହିଁ? Or indirectly we can say 12 gram କହିପାରିବେ କି ନାହିଁ? 1 ମୋଲ୍ କାର୍ବନ ପରମାଣୁ କହିପାରିବେ ଏତିକିଟି କାର୍ବନ ପରମାଣୁ ଅର୍ 12 ଗ୍ରାମ ହବ ତାର ବସ୍ତୁତ୍ୱ, 12 ଗ୍ରାମ ଅଫ କାର୍ବନ, ହଁ କି ନାହିଁ? ଏତିକି କହିପାରିବା। ବହୁତ ବେସିକ କଥା ଏଇଟା, ଠିକ ହେଲା? ଓକେ।
ତ ଦେଖ, ଯଦି ଏତିକି ଜିନିଷ ଜାଣିଗଲେ ଫାର୍ଷ୍ଟ ଫର୍ମୁଲା ତାହେଲେ କ୍ଲିୟର ହେଲେ, ଠିକ ହେଲା। ତ next will move to second formula. Second formula କହୁଛି ନମ୍ବର ଅଫ ମୋଲ୍ସ। ଯେତେବେଳେ ପଚରାଯିବ କେତୋଟି ମୋଲ୍ ଅଛି ଏ ଜାଗାରେ, ଏଭଳିଆ କ୍ୱେଶ୍ଚନ ଆସିବ ନମ୍ବର ଅଫ ମୋଲ୍ସ, ତମେ ସବୁବେଳେ କ'ଣ କରିବ? ଫର୍ମୁଲାକୁ ମନେ ରଖ, ଦତ୍ତ ବସ୍ତୁତ୍ୱ ଅର୍ଥାତ୍ ଯେତିକି ବସ୍ତୁତ୍ୱ ଦେଇଥିବ ବିଭକ୍ତ ତାର ପରମାଣୁ ବସ୍ତୁତ୍ୱ, ଠିକ ହେଲା। ନମ୍ବର ଅଫ ମୋଲ୍ସ କାଲକୁଲେଟ କରିବାର ଗୋଟେ ବେସିକ ଫର୍ମୁଲା କ'ଣ? ଗିଭେନ୍ ମାସ୍ ବାଇ ତାର ମୋଲାର ମାସ୍, ଅର୍ଥାତ୍ ଯେତିକି ବସ୍ତୁତ୍ୱ ଦେଇଛି ବିଭକ୍ତ ତାର ଆକ୍ଚୁଆଲ ବସ୍ତୁତ୍ୱ କେତେ ଯେତେବେଳେ ଆମେ ହରିଦେବା ସେ ଅନୁସାରେ। Who is this? No, ଇଏ NTSE student ନୁହେଁ, ବାହାର ଫରେନର ଇଏ ସବୁ। ବୁଝିପାରିଲ ସ୍ନେହା, ରତ୍ନାବଳୀ, ଝୁମି ସବୁ ବୁଝିପାରିଲ? କମ୍ପିଟିଟର ଫେକ୍ ନାଁରେ କମ୍ପିଟିଟର ଫେକ୍ ନାଁରେ ଆସିକି ଭଲ ସବୁ ବୁଝିଗଲ, ବୁଝିଗଲା? ଗୌରହରି, I don't think ତମେ ଗୋଟେ ଷ୍ଟୁଡେଣ୍ଟ। ଯଦି ଷ୍ଟୁଡେଣ୍ଟ ତାହେଲେ ଆଉ ଥରେ ମୁଁ ଏକ୍ସପ୍ଲେନ୍ କରି ଭିଡ଼ିଓକୁ ପଛରେ କରି ଦେଖିନେବ, ପଛରେ ଦେଖ ଏଠି। ତ ଫାର୍ଷ୍ଟ କଥା ମୁଁ ଏଇଆ କହିଲି ନା, ଟିକେ ଆଡଭାନ୍ସ ହୁଅ ହେଲା, କ୍ଲାସ୍ ନାଇନ୍ଥରେ ତ ନିହାତି ପଢିଥିବ ନିହାତି ଭାବରେ, ରାଇଟ୍? ଦେଖ ସେ କ'ଣ କହୁଛି, 1 ମୋଲ୍ ଆଟମ୍ର ଯଦି ପଚରାଯିବ ନମ୍ବର ଅଫ୍ ମୋଲ୍ସ କାଲକୁଲେଟ୍ କରିବାକୁ କହିବ କିମ୍ବା ନମ୍ବର ଅଫ୍ ମୋଲ୍ସ ତୁମକୁ ପଚାରିବ କ୍ୱେଶ୍ଚନରେ, କ'ଣ କରିବ? ତାର ଯେତିକି ବସ୍ତୁତ୍ୱ ଦେଇଥିବ ବିଭକ୍ତ ତାର ଆକ୍ଚୁଆଲ ବସ୍ତୁତ୍ୱ, ଠିକ ହେଲା। ଗୋଟେ ତମେ କ୍ୱେଶ୍ଚନ କଲେ ଏଟାକୁ ବୁଝିପାରିବ ଠିକରେ। ତ କ୍ୱେଶ୍ଚନ କରିବା ଦେଖ ଆଜ୍ଞା। ଓକେ, ଏଇ କ୍ୱେଶ୍ଚନଟା ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ମୁଁ କ'ଣ କହିଥିଲି ଯେ 64 ଗ୍ରାମ ଅକ୍ସିଜେନ ପରମାଣୁ ଯେ ଡେସ୍ ମୋଲ୍, ଠିକ ହେଲା। କାଲକୁଲେଟ୍ କରିବାକୁ କ'ଣ ପଚାରିଲା ଦେଖ, ଲକ୍ଷ୍ୟ କର ଭଲକି, ତମକୁ ନମ୍ବର ଅଫ ମୋଲ୍ସ ପଚାରିଲା, ଡେସ୍ ମୋଲ୍ ପଚାରିଲା ନା, କେତେ ସଂଖ୍ୟକ ମୋଲ୍ ପଚାରିଲା, ତାମାନେ ଇନଡାଇରେକ୍ଟଲି ତୁମକୁ କ'ଣ ପଚାରିଲା ନା ନମ୍ବର ଅଫ ମୋଲ୍ସ ପଚାରିଲା, ଠିକ ହେଲା। ଏବଂ ନମ୍ବର ଅଫ ମୋଲ୍ସର ଫର୍ମୁଲା ମୁଁ ଆଗେ ତମକୁ ଲେଖିଦଉଛି କ'ଣ, ଯେତିକି ଦତ୍ତ ବସ୍ତୁତ୍ୱ ବିଭକ୍ତ ତାର ଆକ୍ଚୁଆଲ ବସ୍ତୁତ୍ୱ, ଆକ୍ଚୁଆଲ ଅର୍ଥାତ୍ ତାର ଗ୍ରାମ ପାରମାଣବିକ ବସ୍ତୁତ୍ୱ, ଗ୍ରାମ ଆଟମିକ ମାସ୍, ଠିକ ହେଲା। ଏଇଟା ହଉଛି formula. Number of moles calculate କରିବାର ଫର୍ମୁଲା କ'ଣ? ଦତ୍ତ ବସ୍ତୁତ୍ୱ ବିଭକ୍ତ ତାର ଗ୍ରାମ ଆଣବିକ, ସରି, ଗ୍ରାମ ଆଣବିକ ବସ୍ତୁତ୍ୱ। ତାହେଲେ ମତେ କୁହ ଯେ 64 ଗ୍ରାମ ଅକ୍ସିଜେନ ପରମାଣୁ ଯେ କେତେ ମୋଲ୍? ଭେରି ବେସିକ ଫର୍ମୁଲା, ଟ୍ରାଏ କର ଆଗେ, ତାପରେ ତମକୁ ବୁଝେଇ ଦଉଛି, ଠିକ ହେଲା।
କିସ କରୁଛନ୍ତି?
ଭେରି ଗୁଡ୍, 4 ମୋଲ୍। ତାହେଲେ କ୍ଲିୟର ସମସ୍ତଙ୍କର କନସେପ୍ଟ, ରାଇଟ୍? କୁଆଡ଼େ ପଳେଇଲେ ଗୌରହରି? ଗୌରହରି ଦେଖ, ଏବେ ଫର୍ମୁଲାଟା କହିଲି, ଯେତିକି ବୁଝିଛ ବୁଝିଛ, ବର୍ତ୍ତମାନ ଫର୍ମୁଲା ଦେଇକି ଅଙ୍କ କରିବା, ଠିକ ହେଲା। ଫର୍ମୁଲା କହିଲା ଯେ ନମ୍ବର ଅଫ ମୋଲ୍ସ କାଲକୁଲେଟ୍ କରିବାର ଫର୍ମୁଲା କ'ଣ? ଗିଭେନ୍ ମାସ୍ ବିଭକ୍ତ ତାର କେତିକି ମୋଲାର ମାସ୍, ଅର୍ଥାତ୍ କେତିକି ଦତ୍ତ ବସ୍ତୁତ୍ୱ ବିଭକ୍ତ କେତେ ବସ୍ତୁତ୍ୱ ଆମକୁ ଜାଣିବାର ଅଛି। ଲେଟ୍ସ ଏଠି ଆମକୁ ଦତ୍ତ ବସ୍ତୁତ୍ୱ କେତେ? 64 ବିଭକ୍ତ ଅକ୍ସିଜେନର ଆକ୍ଚୁଆଲି ପ୍ରକୃତରେ ବସ୍ତୁତ୍ୱ କେତେ? ଅକ୍ସିଜେନ ଆଟମିକ ନମ୍ବର କେତେ? 8, ତ ଆଟମିକ ମାସ୍ 16। କ୍ଲିୟର ଏତିକି ନା ସମସ୍ତଙ୍କର? କ୍ଲାସ୍ 9th concept ଏଇଟା। ତ 64 ବିଭକ୍ତ 16 ଆସିବ 4 ମୋଲ୍। ତ ଆନ୍ସର ଆସିଲା 4 ମୋଲ୍। ଭେରି ଗୁଡ୍, କ୍ଲିୟର ସମସ୍ତଙ୍କର ଏଇଟା? ସିମିଲାରଲି ଆଉ ଗୋଟେ କରାଇବେ କ୍ୱେଶ୍ଚନ, 64 ଗ୍ରାମ O2 ଅଣୁ ପଚାରିଲା, ଟିକେ କ୍ୱେଶ୍ଚନକୁ ମାର୍କ କରିବ। ଆଗରୁ ପରମାଣୁ ପଚାରିଥିଲା, ଏବେ ଅଣୁ ପଚାରିଲା, ସେ ସେମ୍ କନସେପ୍ଟ ଅଛି। ନମ୍ବର ଅଫ ମୋଲ୍ସ କେମିତି କାଲକୁଲେଟ ହୁଏ?
ଯାହା କ୍ଲାସ୍।
କ'ଣ?
କିଛି ନା ତ।
ନମ୍ବର ଅଫ ମୋଲ୍ସ ହଉଛି କେତେ? Given mass divide molar mass, right? ତ ମତେ କୁହ, given mass divide by molar mass ନା? ତ ଏବେ ମତେ କୁହ ଯେ 64 ଗ୍ରାମ O2 ଅଣୁରେ କେତୋଟି ମୋଲ୍ ଥାଏ? ଭେରି ଇଣ୍ଟେଲିଜେଣ୍ଟ ସମସ୍ତେ, ଆରାମସେ ଭାବି ଚିନ୍ତି ଆନ୍ସର ଦବ, ଟିକେ ହେଲା। ପୂର୍ବରୁ ଗୋଟେ ସିମିଲାର କ୍ୱେଶ୍ଚନ କରେଇଛି। କ୍ଲିୟର? ସମସ୍ତେ କ୍ଲିୟର ଏତିକିରେ? ଆରେ Very good. I think ସମସ୍ତେ ଜାଣିଗଲ କନସେପ୍ଟଟାକୁ ନା? କନସେପ୍ଟ କ'ଣ କହୁଥିଲା? ଗିଭେନ୍ ମାସ୍ କେତେ? 64 ବିଭକ୍ତ ଅକ୍ସିଜେନ କ'ଣ କହିଛି? ଅକ୍ସିଜେନ ଅଣୁ, ଅର୍ଥାତ୍ ଯଦି ଗୋଟେ ଅକ୍ସିଜେନ ପରମାଣୁର ଆଟମିକ ନମ୍ବର 6, ସରି, 8 ହୁଏ ଏବଂ ତାର ବସ୍ତୁତ୍ୱ ଗୋଟେ ଅକ୍ସିଜେନ ପରମାଣୁର 16 ହୁଏ, ତେବେ ଅକ୍ସିଜେନ ଅଣୁର ବସ୍ତୁତ୍ୱ ହେବ 16 ମଲ୍ଟିପ୍ଲାଏଡ୍ 2 O2 ଅଣୁ ନା, ତାହେଲେ 16 ଗୁଣ କେତେ ହେବ? 32। ଅର୍ଥାତ୍ 64 ବିଭକ୍ତ 32 କେତେ ଆସିବ? 2 ମୋଲ। ଆବସୋଲ୍ୟୁଟଲି କ୍ଲିୟର? ବୁଝିଗଲ ସମସ୍ତଙ୍କର? ମୋଲ କାଲକୁଲେଟ୍ କରିପାରିଲ? ଗୌରହରି, 4 ମୋଲ ହବନି, ଏଇଟା 2 ମୋଲ ହବ। ଅକ୍ସିଜେନ ଅଣୁ କହିଛି, ଟିକେ ମାର୍କ କରିବ, ଠିକ ହେଲା? ଟିକେ ଫାଷ୍ଟ ଆସିଲେ ଆରାମସେ କହିପାରିଥାନ୍ତ, ଠିକ ହେଲା? ତ ନେକ୍ସଟ କ୍ୱେଶ୍ଚନ କରିବା ବର୍ତ୍ତମାନ। ଦେଖ, ଏଇତିକି କନସେପ୍ଟ ଥିଲା ତମର, କନସେପ୍ଟ ମାତ୍ର ଏତିକି ହିଁ ଥିଲା। ଅଧା ମୋଲ ଓର ପରମାଣୁର ବସ୍ତୁତ୍ୱ କେତେ? ଯଦି ମୁଁ ଅଧା ମୋଲ ମାର୍କ କର ପଏଣ୍ଟଟାକୁ, ଅଧା ମୋଲ ଅକ୍ସିଜେନ ପରମାଣୁର ବସ୍ତୁତ୍ୱ କେତେ? ଆରାମସେ କହିପାରିବ। ଅଧା ମୋଲ ଅକ୍ସିଜେନ ପରମାଣୁର ବସ୍ତୁତ୍ୱ କେତେ? ରାଇଟ୍। Very good. ଧରିପାରିଲ? ପକଡ଼େଓ କ୍ୟା? ଧରିପାରିଲ କ୍ୱେଶ୍ଚନଟାକୁ? ଦେଖ ଦେଖ, ମୁଁ ସଲ୍ଭ କରୁଛି। ଦେଖ, ଫାଷ୍ଟ ବିଟା ସଲ୍ଭ କରୁଛି, ହେଲା? ଫାଷ୍ଟ ବିଟ୍ କଲା, ଦେଖ, ଅଧା ମୋଲ O2, ପଏଣ୍ଟକୁ ମାର୍କ କର। ଅଧା ମୋଲ O2, ଓ ପରମାଣୁ ମାର୍କ କର, ଅଣୁ ପରମାଣୁ ଡିଫରେନ୍ସ ଲକ୍ଷ୍ୟ କରିବ, ଠିକ ହେଲା? ଅଧା ମୋଲ ପରମାଣୁ ଅର୍ଥାତ୍ ହାଫ ଓ, ହାଫ ମୋଲ ଅକ୍ସିଜେନ, ହଁ କି ନାହିଁ? ତ ତମେ ଅଲରେଡି ଗୋଟେ କନସେପ୍ଟ ଜାଣିଛ ଯେ 1 ମୋଲ ଅକ୍ସିଜେନ ଯେ କେତେ, 1 ମୋଲ ଅକ୍ସିଜେନ ଯେ କେତେ ହବ ବସ୍ତୁତ୍ୱ, 1 ମୋଲ ଅକ୍ସିଜେନର ବସ୍ତୁତ୍ୱ କେତେ? କୌଣସି କହିଥିଲି, କୌଣସି ଅଣୁ ହଉ ପରମାଣୁ ହଉ, ଯଦି ସେମାନେ 1 ମୋଲରେ ଅଛନ୍ତି, ତାଙ୍କର ବସ୍ତୁତ୍ୱ କାହା ସହିତ ସମାନ ହବ? ତାଙ୍କର ପରମାଣୁ ବସ୍ତୁତ୍ୱ ସହିତ ସମାନ ହବ। ତାହେଲେ କ'ଣ 1 ମୋଲ ଅକ୍ସିଜେନର ବସ୍ତୁତ୍ୱ କେତେ ହବ? 16 ଗ୍ରାମ, ରାଇଟ୍? ତାହେଲେ ହାଫ ମୋଲ ଅକ୍ସିଜେନ କେତେ ହବ? ହାଫ ମୋଲ ଅକ୍ସିଜେନ କେତେ ହବ? 16 ଡିଭାଇଡ 1/2, ରାଇଟ୍? କେତେ ହବ? 8। 8 ମୋଲ ହେଲା, 8 ଗ୍ରାମ। ବୁଝିହେଲା ଏତିକି? ତାହେଲେ ଅଧା ମୋଲ ଅକ୍ସିଜେନ ପରମାଣୁର ବସ୍ତୁତ୍ୱ କେତେ ହେବ? 8 ଗ୍ରାମ। ମିତାଲି କନସେପ୍ଟ ମିସ୍ କରିଗଲ। ଦେଖ, ଯଦି ମୁଁ କହିଲି ଗୋଟେ ମୋଲ ଅକ୍ସିଜେନ ପରମାଣୁର ବସ୍ତୁତ୍ୱ 16 ଗ୍ରାମ, ମୁଁ ତମକୁ ଆଗରୁ କହିସାରିଛି, ତାହେଲେ ଅଧା ମୋଲ କେତେ ହେବ? 16 ଡିଭାଇଡ 2 ହେଲେ କ'ଣ ହେବ? 8 ଗ୍ରାମ, ନୁହେଁ କି? ଭେରି ଗୁଡ୍ ମିତାଲି। ତାପରେ ଭବେଶ ବି ଠିକଠାକ ଅଛି ଆନ୍ସର। ଭେରି ଗୁଡ୍, କ୍ଲିୟର ତାହେଲେ ସମସ୍ତଙ୍କର ବୁଝିହେଲା? ଏଇଭଳିଆ କ୍ୱେଶ୍ଚନ ଆସିବ। ତାହେଲେ ମତେ କୁହ, 5 ମୋଲ, ସିମିଲାରଲି ସେକେଣ୍ଡ କହିପାରିବ ଆରାମସେ, 5 ମୋଲ ଅକ୍ସିଜେନ ପରମାଣୁର ବସ୍ତୁତ୍ୱ କେତେ ହେବ? ଯଦି 1 ମୋଲ ଅକ୍ସିଜେନ ପରମାଣୁର ବସ୍ତୁତ୍ୱ 16 ଗ୍ରାମ ହେଲା, ତାହେଲେ 5 ମୋଲର କେତେ ହେବ? କୁହ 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 ଜଲ୍ଦି। 16 ମଲ୍ଟିପ୍ଲାଏଡ୍ 5 ନୁହେଁ କି? 5 ଗ୍ରାମ ଧର କି AMU ଧର କି ୟୁ ଧର, ଏମାନଙ୍କ ଭିତରେ ବି କିଛି ଡିଫରେନ୍ସ ଅଛି, ଯେଟା ବଡ଼ ହେଲେ ପଢିବ, କିନ୍ତୁ ଏବେ ଯେତିକି ଦରକାର ସେତିକି କହୁଛି ତମକୁ, ଠିକ ହେଲା? ଓକେ, ଆଗକୁ ବଢିବା ବର୍ତ୍ତମାନ। ଦେଖ, ଏଥିରେ ଆଉ କିଛି ଟାଇମ୍ ଲସ୍ କରିବନି, ବେସିକ୍ କ୍ୱେଶ୍ଚନ ଥିଲା, ଠିକ ଅଛି? ତାପରେ ଦେଖ, ନେକ୍ସଟ କଥା କହୁଛି, ଟିକେ କ୍ୱେଶ୍ଚନ ବୁଲେଇଛି ଜଷ୍ଟ, ଆଉ କିଛି କରିନି। କ୍ୱେଶ୍ଚନ କ'ଣ କହିଲା? 3.011 multiply 10 to the power 23 ସଂଖ୍ୟକ ଅକ୍ସିଜେନ ପରମାଣୁର ବସ୍ତୁତ୍ୱ କେତେ? ଲକ୍ଷ୍ୟ କର, କ୍ୱେଶ୍ଚନଟା ଆମେ ଯଦି ମୋଲକୁ ବୁଝିଥିବା ଭଲିକି, 1 ମୋଲ ଯେ କେତେ ଆମେ ଜାଣିଛେ, ତାହେଲେ ଏ କ୍ୱେଶ୍ଚନକୁ ଆରାମସେ ଆଟେମ୍ପ୍ଟ କରିପାରିବା। ଦେଖିବା ଏଇଟା କେତେ ତମମାନଙ୍କୁ କିଏ ଅଧିକ ଟ୍ୟାଲେଣ୍ଟେଡ ଅଛି ଏବଂ ତାର ଆନ୍ସର ଦଉଛି। 80 ଗ୍ରାମ। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଆନ୍ସର କରିବା ଏବେ। ପୂର୍ବ କ୍ୱେଶ୍ଚନ ଆନ୍ସର ମ୍ୟାକ୍ସିମମ୍ ସମସ୍ତଙ୍କର ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବା। ଆନ୍ସର କର। ଓକେ, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, କଂଗ୍ରାଚୁଲେସନ। ସମସ୍ତଙ୍କର ଠିକ ଅଛି, ଅଲମୋଷ୍ଟ ସମସ୍ତଙ୍କର ଠିକ ଅଛି। ଲାଷ୍ଟକୁ ମୁଁ ଡିଫରେନ୍ସିଏଟା କ୍ଲିୟର କରିବି, ହେଲା, ଯେ MU, U ଆଉ ଗ୍ରାମ ଭିତରେ ପାର୍ଥକ୍ୟ କ'ଣ, ଠିକ ଅଛି? ମେ ବି ସେଟା ନେକ୍ସଟ କ୍ଲାସକୁ ସିଫ୍ଟ ହେଇପାରେ, କିନ୍ତୁ କୁହାଯିବ ତମକୁ, ଠିକ ହେଲା? ଓକେ, ଭେରି ଗୁଡ୍। ତାହେଲେ ଏଇ କ୍ୱେଶ୍ଚନ ଆନ୍ସର ତମେ ସଲ୍ଭ କରୁଥା, ମୁଁ ତମ ସହିତ ପାରାଲାଲି ସଲ୍ଭ କରିକି ଚାଲୁଛି, ଠିକ ହେଲା? ତ ଅକ୍ସିଜେନ ପରମାଣୁ କହିଛି, ମୋର କିଛି ମନେ ରଖିବା ଦରକାର ନାହିଁ, ମୁଁ ଏତିକି କେବଳ ମନେ ରଖିଛି, 1 ମୋଲ ଅକ୍ସିଜେନ ପରମାଣୁ ଯେ କେତେ ହବ, 1 ମୋଲ ଅକ୍ସିଜେନ ପରମାଣୁ ଯେ କେତେ ହବ, 1 ମୋଲ ଅକ୍ସିଜେନ ପରମାଣୁ ହବ କେତେ ନା 6.023 ଗୁଣନ 10 to the power 23 T, or indirectly କହିପାରିବି 6.023 multiplied 10 to the power 23 T। Oxygen ପରମାଣୁ କେତେ ହବ? ମିଶିକି କ'ଣ କରିବେ ନା ସେମାନେ କରିବେ 1 ମୋଲ, ଠିକ ହଁ କି ନାହିଁ?
ଏତିକି କ୍ଲିୟର ସମସ୍ତଙ୍କର? ତା ମାନେ ଏକ କେତେ କରିବ? 1 ବିଭକ୍ତ 6.023 ଗୁଣନ 10 to the power 23। Clear ଏତିକି? ଏତିକି କ୍ଲିୟର ନା? ଆଚ୍ଛା, ଯଦି 1 ମୋଲ ହେଲା ଏତିକି, ତାହେଲେ ସରି, ଏତିକି ଗୋଟେ ଯଦି ଏତିକିଟେ ପରମାଣୁ ହଉଛି 1 ମୋଲ, ତାହେଲେ ଗୋଟେ ପରମାଣୁ କେତେ ହେବ? 1 ବାଇ 0.623 ଗୁଣ 10 to the 23 mole ହେଇଯିବ, ହଁ କି ନାହିଁ? ତାହେଲେ ଯଦି ଏତିକି ହେଲା, ତମକୁ ଦେଇଛି କେତେ? 3.011 ଦେଇଛି ନା? ତାହେଲେ 3.011 ଗୁଣନ 10 to the power 23 କେତେ ହେଇଯିବ ନା 1 divide by 6.023 multiplied 10 to the power 23 ଗୁଣନ କେତେ? ଉପରେ ଏଠି ଗୁଣିଯିବ ନା, ତ ଲବରେ ଗୁଣିଯିବ। ତାହେଲେ ମୁଁ ଏଇଠି ଲେଖିପାରିବି 1 ଗୁଣନ 3.1, ସରି ସରି ସରି, 3.011 ଗୁଣନ 10 to the power 23। ଏଇଟା ଲେଖିପାରିବି କି ନାହିଁ? Unitary method. ନମସ୍ତେ ଆଦ୍ୟାଶା। ଦେଖ, ଫୋକସ୍ କର ଏଠି। 10 to the power 23, 23 କଟିଗଲା। ଆଉ ଏଟାକୁ ତମେ ଯେତେବେଳେ ଫାଇନାଲି କାଟିବ, କେତେ ଆସିବ? 1 ବାଇ 2 ଆସିବ। କେତେ ଆସିବ? 1 ବାଇ 2। ଆକୁ ଆସିବ କେତେ? କାଟି କୁଟାକି ଦେଖିବ, ଠିକ ହେଲା? ଆନ୍ସର ଆସିବ 1 ବାଇ 2, ଅର୍ଥାତ୍ ଏତିକି ଯେ କେତେ ମୋଲ। ତାହେଲେ ଆମେ ଜାଣିଲେ କ'ଣ ନା 3.01 ଗୁଣ 10 to the power 23 ହେଉଛି କ'ଣ ନା ହାଫ ମୋଲ, ହଁ କି ନାହିଁ? ବୁଝିହେଲା? ୟେସ୍, ବୁଝିହେଲା ଏତିକି? 3.011 10 to the power 23 ହେଉଛି କେତେ ନା ଅଧା ମୋଲ, ଠିକ ହେଲା? କିନ୍ତୁ ତୁମେ ଜାଣିଛ କ'ଣ 1 ମୋଲ ଯେ କେତେ? ଯଦି ମୁଁ 1 ମୋଲ ଅକ୍ସିଜେନ କହିବି, 1 ମୋଲ ଅକ୍ସିଜେନର ବସ୍ତୁତ୍ୱ କେତେ ହେବ ନା 16 ଗ୍ରାମ। ତାହେଲେ ଅଧା ମୋଲ ଅକ୍ସିଜେନର ବସ୍ତୁତ୍ୱ କେତେ ହେବ? 16 divide 2 ଯେ 8। ଆବସୋଲ୍ୟୁଟଲି କ୍ଲିୟର, ଯେଉଁମାନେ 8 ଦେଇଛ, ବୁଝିଲା? ଭେରି ଗୁଡ୍, ବହୁତ ପିଲା କରେକ୍ଟ ଆନ୍ସର ଦେଇଛନ୍ତି 8 ଗ୍ରାମ। ତ ଯେଉଁମାନେ କରେକ୍ଟ ଆନ୍ସର ଦେଇ ସାରିଛ, ନେକ୍ସଟ କ୍ୱେଶ୍ଚନ ଟ୍ରାଏ କର, ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଟ୍ରାଏ କର। ତାହେଲେ 6.023 10 to the power 23 ସଂଖ୍ୟକ ଅକ୍ସିଜେନ ଅଣୁର ବସ୍ତୁତ୍ୱ କେତେ? ନେକ୍ସଟ କ୍ୱେଶ୍ଚନ ଏବେ ଟ୍ରାଏ କର। ନେକ୍ସଟ କ୍ୱେଶ୍ଚନ ବି 8 ଗ୍ରାମ। ନୋ, ପୂର୍ବ କ୍ୱେଶ୍ଚନ ଠିକ ଅଛି। Very good, 16 gram, absolutely correct. First answer ରତ୍ନାବଳୀଙ୍କର। ପୂର୍ବ ଆନ୍ସରଟା ଥିଲା କ'ଣ 8, ନେକ୍ସଟ ଆନ୍ସରଟା 16। ଆରେ 32 କେମିତି ହେଲା ଭବେଶ? 32 କେମିତି ହେଲା? ମୁଁ କହିଲି ନା 6.023 multiply 10 to the power 23 ଯେ କେତେ? 1 ମୋଲ। ଏବଂ 1 ମୋଲ ହେଉଛି, ଦେଖ, 1 ମୋଲ O2 କହିଲେ ମାନେ କେତେ ହେବ? ଏତିକି ସଂଖ୍ୟକ O2। ହେଲେ ଗୋଟେ ଅକ୍ସିଜେନର ବସ୍ତୁତ୍ୱ କେତେ ହୁଏ? ଅକ୍ସିଜେନ ମଲିକୁଲାର ବସ୍ତୁତ୍ୱ କେତେ ହେବ? ଆଟମିକ ମାସ୍ କେତେ ହେବ? 16 ଗ୍ରାମ, ରାଇଟ୍ ନା? ବୁଝିପାରିଲାନି। ସେକେଣ୍ଡ କହୁଛନ୍ତି 32। ଓକେ, ବୁଝିପାରିଲି, ଆନ୍ସର କନଫ୍ୟୁଜନ ହେଇଥିଲା ନା? ଠିକ ଅଛି, ଠିକ ଅଛି, ଓକେ ଓକେ, ଦେଖିଦେଉଛୁ। Very good, very good. No no, କେମିତି ହବ? ଦେଖ, ସେ କହୁଛି ଏତିକି ଯେ କେତେ? 1 ମୋଲ O2, ହଁ କି ନାହିଁ? ତ 1 ମୋଲ O2 ର ବସ୍ତୁତ୍ୱ କେତେ? 1 ମୋଲ O2 ର ବସ୍ତୁତ୍ୱ କେତେ? 32 ଗ୍ରାମ। ଆନ୍ସର 32 ହବ, ଠିକ ହେଲା? ସମସ୍ତେ ଠିକ କରୁଛ, 32 ହବ। ଆରେ ଏଇଟା ଅଣୁ କହିଛି, ଅଣୁ ଅଣୁ ମାର୍କ କର ପଏଣ୍ଟକୁ, ଅଣୁ କହିଛି, ବୁଝିଲା କି? It might be boring, କିନ୍ତୁ ଏଇଟା ବହୁତ। ଓକେ then fine, ଆଗକୁ ବଢ଼ିଆ। ଦେଖ, ଗୋଟେ ଭ୍ୟାଲୁଏବଲ୍ କ୍ୱେଶ୍ଚନ୍ କରିବା, ଏ କ୍ୱେଶ୍ଚନ୍ ପଛରେ ଆଉ ପଡ଼ିବାନି। ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କର। On your screen. 620 gram sodium oxide ହେଉଛି ଡ୍ୟାସ୍ ମୋଲ୍। 620 ଗ୍ରାମ ସୋଡ଼ିୟମ ଅକ୍ସାଇଡ୍ ଅର୍ଥାତ୍ କେତେ ମୋଲ୍ର ସୋଡ଼ିୟମ ଅକ୍ସାଇଡ୍? ଠିକ ଅଛି, ଏଠି କହି ରଖୁଛି ଦେଖ, ସୋଡ଼ିୟମ ଅକ୍ସାଇଡ୍ କହି ରଖୁଛି ଦେଖ, ସୋଡ଼ିୟମ ଅକ୍ସାଇଡ୍, ଠିକ ହେଲା? ସୋଡ଼ିୟମ ଅକ୍ସାଇଡ୍ର ସଂକେତ ସମସ୍ତେ ମନେ ରଖିଛ, ମନେ ରଖିନ ଲେଖିନିଅ, Na2O ହେଉଛି ସୋଡ଼ିୟମ ଅକ୍ସାଇଡ୍ର ସଂକେତ। ବର୍ତ୍ତମାନ କୁହ, 620 ଗ୍ରାମ ସୋଡିୟମ ଅକ୍ସାଇଡ୍ ହେଉଛି କେତେ ମୋଲ? କୁହ ଏବେ, 620 ଗ୍ରାମ ସୋଡିୟମ ଅକ୍ସାଇଡ୍ ଯେ କେତେ ମୋଲ? ଆଉ ତ ଯଦି ଫର୍ମୁଲା ମନେ ନାହିଁ, ମୁଁ ପକେଇ ଦଉଛି, ମନେ ଦେଖ। ଯଦି ଆମେ number of moles, number of mole ଆମେ କେମିତି କାଢୁ? ଗିଭେନ୍ ମାସ୍, ଯାହା ତମକୁ ଦତ୍ତ ଦେଇଛି, ଦତ୍ତ ମାସ୍ ଯାହା ଦେଇଛି, ବିଭକ୍ତ ତାର ମୋଲାର ମାସ୍। ମୋଲାର ମାସ୍ ଅର୍ଥାତ୍ ତାର ପାରମାଣବିକ ବା ଆଣବିକ ବସ୍ତୁତ୍ୱ, ଠିକ ହେଲା? ତ ପରମାଣୁ ଥିଲେ ପାରମାଣବିକ, ଅଣୁ ଥିଲେ ଆଣବିକ। ମୋଲ କ'ଣ ହେଇଯିବ ଏଇ କ୍ଷେତ୍ରରେ? Given mass by molar mass. ତାହେଲେ ଗିଭେନ୍ ମାସ୍ କେତେ? ଆବସୋଲ୍ୟୁଟଲି 620। ତ ତମକୁ କାଲକୁଲେଟ୍ କରିବାକୁ ଅଛି ମୋଲାର ମାସ୍ କାହାର? Na2O ର। ଦେଖିବା କାଲକୁଲେଟ୍ କରିପାରୁଛ ସୋଡିୟମ ଅକ୍ସାଇଡ୍ ର ମୋଲାର ମାସ୍ କେତେ? ଜଲ୍ଦି ଆନ୍ସର କର। ଓକେ, I think answer ବି ସମସ୍ତେ କରିସାରିଲେଣି। ନାଉ ସି, ଦେଖ, ସୋଡିୟମ ଅକ୍ସାଇଡର ବସ୍ତୁତ୍ୱ, ସୋଡିୟମର ବସ୍ତୁତ୍ୱ କେତେରେ? 23। କେତେଟା ସୋଡିୟମ ଅଛି? ମଲ୍ଟିପ୍ଲାଏଡ୍ ଦୁଇଟା, ଯୁକ୍ତ ଅକ୍ସିଜେନ କେତେଟା ଅଛି? ଗୋଟେ। ତାର ବସ୍ତୁତ୍ୱ କେତେ ହବ? 8 ଦୁଣେ 16। ତାହେଲେ କେତେ ହେଲା ସବୁ ମିଶିକିନା? ଜଲ୍ଦି କୁହ। 3 ଦୁଣେ 6, 6 12, ଅର୍ଥାତ ଅଲମୋଷ୍ଟ ଏଟା 62 ଆସିବ, I think, no? 62 ଆସିବ। ତାହେଲେ Na2O ର ଆଣବିକ ବସ୍ତୁତ୍ୱ କେତେ ନା 62, 62 MU, ଠିକ? ବା 62 ଗ୍ରାମ ନେଇକି ଚାଲିବା, ଠିକ? 62 ଗ୍ରାମ ନେଇକି ଚାଲିବା। ତ ତାହେଲେ କହିପାରିବା କ'ଣ ନା 620, ଏଟା ହଉଛି ଗ୍ରାମ, ଏଟା ଗିଭେନ୍ ମାସ୍ ବିଭକ୍ତ ମୋଲାର ମାସ୍ କେତେ? 62। ତାହେଲେ କେତେ ହବ? କଟିଗଲା ପରେ 10 ମୋଲ। ଏଟା ଥିଲା ଏତି ଗ୍ରାମ, ତ ଗ୍ରାମ ଗ୍ରାମ କଟିଯିବ, ତାହେଲେ କେତେ ହବ? 10 ମୋଲ। କ୍ଲିୟର ହେଲା? 10.3 କେମିତି ହବ ରେ? 10.3 କେମିତି ହବ? ଆଚ୍ଛା, ତମେ ଆକୁ ନେଇଛ କ'ଣ 23 ପଏଣ୍ଟ ସମଥିଙ୍ଗ ନେଇକି ଚାଲିଛ ନା? ଓକେ, ଠିକ ଅଛି, ଅଲମୋଷ୍ଟ କରେକ୍ଟ। ମନେକର 10.3 ଅଛି, ଅଲମୋଷ୍ଟ ଇକ୍ୱାଲ ଟୁ 10 ହିଁ ହବ। ତମେ ଏକ୍ଜାମରେ ଦେଖିବ ଅପସନରେ 10 ହିଁ ଥିବ, ଠିକ ହେଲା? ତାହେଲେ ଏଇଟା କେତେ ମୋଲ ହବ ନା 10 ମୋଲ ହବ। କ୍ଲିୟର ହେଲା ସମସ୍ତଙ୍କର? 10 mole. Very good. Now we'll move on to next question. କେଉଁଟି ଅଧିକ ସଂଖ୍ୟକ ଅଣୁ ଅଛନ୍ତି ପଚାରିଲା। 100 ଗ୍ରାମ ସୋଡିୟମର ଅଧିକ ସଂଖ୍ୟକ ଅଣୁ ଅଛନ୍ତି ବା 100 ଗ୍ରାମ ଆଇରନରେ ଅଧିକ ସଂଖ୍ୟକ ଅଣୁ ଅଛନ୍ତି? ଦତ୍ତ କ'ଣ ଅଛି? ସୋଡିୟମର ବସ୍ତୁତ୍ୱ 23 you ଦତ୍ତ ଅଛି ଏବଂ ଆଇରନର ବସ୍ତୁତ୍ୱ 56 you ବୋଲି ଦତ୍ତ ଅଛି, ଠିକ ହେଲା? ନେକ୍ସଟ କ୍ୱେଶ୍ଚନ ଏବେ ଟ୍ରାଏ କର। ସେ ପଚାରିଲା ସୋଡିୟମ ଏବଂ ଆଇରନ ଭିତରୁ କୋଉଠି ଅଧିକ ସଂଖ୍ୟକ ଅଣୁ ଅଛନ୍ତି? ସେଇ ଫର୍ମୁଲା ପଡ଼ିବ। ଫର୍ମୁଲା କ'ଣ ହଉଛି ନା ନମ୍ବର ଅଫ ମୋଲ୍ସ। ଆଚ୍ଛା, ମୁଁ ତମକୁ ଗୋଟେ କନସେପ୍ଟ କହିଦେଉଛି, ଦେଖ। ଯୋଉ ଜାଗାରେ ନମ୍ବର ଅଫ ମୋଲ୍ସ ଅଧିକା ହବ, ଯୋଉ ଜାଗାରେ ନମ୍ବର ଅଫ ମୋଲ୍ସ ଅଧିକା ହବ, ସେ ଜାଗାରେ ଅବଭିୟସଲି କ'ଣ ହେଇଯିବେ? ନମ୍ବର ଅଫ ଆଟମ୍ସ ଅଧିକା ହେଇଯିବେ। ନମ୍ବର ଅଫ ଆଟମ୍ସ ବି ଅଧିକା ହବ। ଦେଖ, ଯୋଉ ଜାଗାରେ ନମ୍ବର ଅଫ ମୋଲ୍ସ ଅଧିକା ହବ, ସେ ଜାଗାରେ ଆଭୋଗାଡ୍ରୋ ନମ୍ବର ବି ଅଧିକା ହବ। ଆଭୋଗାଡ୍ରୋ ନମ୍ବର ଅଧିକା ହେଲେ ନମ୍ବର ଅଫ ଆଟମ୍ସ ଅଧିକା ହେଇଯିବେ, ଠିକ ହେଲା? ସେଇଭଳିଆ ମତେ କୁହ, ସୋଡିୟମ ଏବଂ ଆଇରନ୍ ଭିତରୁ କୋଉ ଜାଗାରେ ନମ୍ବର ଅଫ ମୋଲ୍ସ ଅଧିକା କିମ୍ବା କୋଉ ଜାଗାରେ ନମ୍ବର ଅଫ ଆଟମ୍ସ ଅଧିକା? କାଲକୁଲେଟ କର ଏବଂ କୁହ। ସେମ୍ ଫର୍ମୁଲା ପଡ଼ିବ, ହିଣ୍ଟସ୍ ବି ଦେଇଦଉଛି। ହିଣ୍ଟ ପାଇଁ ଫର୍ମୁଲା କ'ଣ? ନେକ୍ସଟ କ୍ଲାସରେ କିନ୍ତୁ ହିଣ୍ଟ ଦେବିନି, କେବଳ ପ୍ରୋବ୍ଲେମ ଦେବି, ଠିକ ହେଲା? ହିଣ୍ଟ ଆସିବ କ'ଣ ନା ନମ୍ବର ଅଫ ମୋଲ୍ସ କେମିତି କାଲକୁଲେଟ କରିବ? Given mass by molar mass, ଠିକ ହେଲା? ତ ଏବେ କାଲକୁଲେଟ କର। ପିଲାଙ୍କ ଆନ୍ସର ଆସୁଛି NA। Okay, କ'ଣ କରିବେ ଆନ୍ସର ଦେଖ। ଓକେ, ତ you keep on answering, ମୁଁ ତମକୁ ଆନ୍ସରକୁ ଏବେ ସଲ୍ଭ କରୁଛି, ଠିକ ହେଲା? ଦେଖ, ସୋଡିୟମ କ୍ଷେତ୍ରରେ ଲକ୍ଷ୍ୟ କର, ଗିଭେନ୍ ମାସ୍ କେତେ? 100 ଗ୍ରାମ, ନୁହଁ କି? ତ ସୋଡିୟମ କ୍ଷେତ୍ରରେ ଆମେ ଦେଖିବା ବର୍ତ୍ତମାନ। ତ ଏଭୋଗାଡ୍ରୋ ନମ୍ବର ଅଫ ମୋଲ୍ସ ଆମେ କୋଉଠୁ କାଢିବା? ନମ୍ବର ଅଫ ମୋଲ୍ସକୁ ଆମେ ଛୋଟ ଏନ୍ ଦ୍ୱାରା ସୂଚିତ କରିବା, ଠିକ ହେଲା? ମନେ ରଖିଦିଅ ଏଠି, ନମ୍ବର ଅଫ ମୋଲ୍ସକୁ ଆମେ ଛୋଟ ଏନ୍ ଦ୍ୱାରା ବି ସୂଚିତ କରିବା। ତାହେଲେ କହିପାରିବୁ number of moles of sodium କେତେ ହବ? ଗିଭେନ୍ ମାସ୍ କେତେ? ଗିଭେନ୍ ମାସ୍ ହେଉଛି 100 ବିଭକ୍ତ ସୋଡିୟମର ମୋଲାର ମାସ୍ ହେଉଛି 23, ଠିକ ହେଲା? ଆକୁ କାଟିଲେ ଗୋଟେ ନମ୍ବର ବାହାରିବ। ସେକେଣ୍ଡ କ୍ଷେତ୍ର ଦେଇଛି iron, number of moles at Fe, Fe ଠାରୁ କେତେ ନମ୍ବର ଅଫ ମୋଲ୍ସ ଅଛନ୍ତି? ଗିଭେନ୍ ମାସ୍ ହେଉଛି 100 ବିଭକ୍ତ ମୋଲାର ମାସ୍ ହେଉଛି କେତେ? ଆଇରନ୍ ମୋଲାର ମାସ୍ କେତେ ଦେଇଛି? 56। ତାହେଲେ କୁହ, 100 ବିଭକ୍ତ 23, 100 ବିଭକ୍ତ 56, କିଏ ଅଧିକା ହବ? ଆବସୋଲ୍ୟୁଟଲି ସୋଡିୟମ ଅଧିକା ହବ। ଯଦି ମୁଁ କାଲକୁଲେଟ ହିସାବ କରିବି, ଏଇଟା ସମଥିଙ୍ଗ 4 ପଏଣ୍ଟ ସମଥିଙ୍ଗ ଆସିବ, ଏଟା 4.8 ସମଥିଙ୍ଗ ଆସିବ ଏବଂ ଏଟା 56 ହେଲେ 1 ପଏଣ୍ଟ ସମଥିଙ୍ଗ ଆସିବ I think. Try call. Very good, very good. ତାହେଲେ 100 ଗ୍ରାମ Na, very good. ସମସ୍ତଙ୍କ ଆନ୍ସର ଠିକ୍ ଅଛି। 4 ପଏଣ୍ଟ ଅଲମୋଷ୍ଟ। ଏଠି ଦେଖ, ୟୁନିଟ୍ ପ୍ଲେସ୍କୁ ଦେଖ, ଏଠି 4 1 ବଡ଼ କିଏ? ସୋଡ଼ିୟମ। ତାମାନେ ଆନ୍ସର କ'ଣ ହବ ନା ସୋଡ଼ିୟମ। ଆନ୍ସର ଏଠି କ'ଣ ହବ? ସୋଡ଼ିୟମ ଅଧିକା ଅଛି କାହାଠାରୁ? ସୋଡ଼ିୟମର ପରମାଣୁ ଅଧିକ ଅଛନ୍ତି କାହାଠାରୁ? ଆଇରନ୍ ଠାରୁ। ବୁଝିହେଲା? ଭେରି ଗୁଡ୍। ତାହେଲେ ସମସ୍ତଙ୍କର କନସେପ୍ଟ ଅଲମୋଷ୍ଟ କ୍ଲିୟର ଅଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲାଟା ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏକ୍ଜାମରେ ଆସିବାର ପ୍ରୋବାବିଲିଟି ଅଛି। କ୍ୱେଶ୍ଚନ କହୁଛି 1 ଗ୍ରାମ ସଲଫର ଡାଇଅକ୍ସାଇଡରେ ଯଦି ଏକ୍ସ ଟି ଅଣୁ ଅଛି, ତେବେ 1 ଗ୍ରାମ ମିଥେନ୍ ଅଣୁରେ ଡ୍ୟାସ୍ ସଂଖ୍ୟକ ଅଣୁ ଅଛି। ବର୍ତ୍ତମାନ ଆଗେ ମୁଣ୍ଡ ସବୁ ପିଟି ସାର ସମସ୍ତେ, ତାପରେ ମୁଁ ତାକୁ କହିବି। କ୍ୱେଶ୍ଚନ ଦେଖ, ଆନ୍ସର କର। 1 ଗ୍ରାମ ସଲଫର ଡାଇଅକ୍ସାଇଡ ଯଦି ଏକ୍ସ ସଂଖ୍ୟକ ଅଣୁ ଅଛନ୍ତି, ତେବେ 1 ଗ୍ରାମ ମିଥେନରେ କେତେ ସଂଖ୍ୟକ ଅଣୁ ଅଛନ୍ତି? I'm sorry. କହିପାରିବ? ତମେ ତାହେଲେ NTSE କୁ ତ ପୁରା ଏପଟ ସେପଟ କରି ରଖି ସାରିଲଣି ନା? ତାହେଲେ ବଢିଆ, ସମସ୍ତଙ୍କର କ୍ଲିୟର ଅଛି, ମ୍ୟାକ୍ସିମମ୍ ଜିନିଷ କ୍ଲିୟର ଅଛି। ଟ୍ରାଏ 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 ଟ୍ରାଏ, ସମସ୍ତେ ଟ୍ରାଏ କର ଆଗେ, ଟ୍ରାଏ କର। ଆଉ ଗୋଟେ 2 ମିନିଟ୍ ଟାଇମ୍ ଦେବା ହେଲା, 1 to 2 minutes time ଦେବା। ଟ୍ରାଏ କର ସମସ୍ତେ, ତାପରେ ଆମେ ଆକୁ ସଲ୍ଭ କରିବା। ମୁଁ ଜାଣିଛି ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଏଇଟା, ତଥାପି ଟ୍ରାଏ କର ସମସ୍ତେ। I think କିଏ ଯଦି ଗୋଟେ ଟ୍ୟାଲେଣ୍ଟେଡ୍ ବାହାରିବ ଏଠୁ। ଓକେ, ଦେଖ, ଆଉ ଟାଇମ୍ ଲସ୍ କରିବାନି। ଯିଏ ଟ୍ରାଏ କରୁଛ ବହୁତ ଭଲ କଥା, ତଥାପି ମୁଁ ଏବେ ସଲ୍ଭ କରୁଛି ହେଲା। ତ ଟ୍ରାଏ ତ ସମସ୍ତେ କରିଦେଇଥିବ, ଗିଭେନ୍ ଯେତିକି ଡାଟା ଦେଇଛି। ତଥାପି ଦେଖ, ଜିନିଷଟା କହୁଛି ଯେ ଆଜ୍ଞା ଡାଟା କ'ଣ ଦେଇଛି ଦେଖ। 1 ଗ୍ରାମ ସଲଫର ଡାଇଅକ୍ସାଇଡ ଯଦି ଏକ୍ସ ସଂଖ୍ୟକ ଅଣୁ ଅଛି। ଦେଖ, 1 ଗ୍ରାମର କିଏ ଅଛି? 1 ଗ୍ରାମର ସଲଫର ଡାଇଅକ୍ସାଇଡ, ଠିକ ହେଲା? 1 ଗ୍ରାମର ସଲଫର ଡାଇଅକ୍ସାଇଡ ଆମେ କ'ଣ କରିବା? ଟ୍ରାଏ କରିବା ଆଙ୍କର ନମ୍ବର ଅଫ ମୋଲ୍ସ କାଲକୁଲେଟ୍ କରିବାକୁ, ସଲଫର ଡାଇଅକ୍ସାଇଡରେ କେତେ ସଂଖ୍ୟକ ମୋଲ୍ ଅଛନ୍ତି। କିନ୍ତୁ ମୋଲ୍ କାଲକୁଲେଟ୍ କରିବାକୁ ହେଲେ ଆମକୁ କ'ଣ ଦରକାର ପଡ଼ିବ? ୟେସ୍, ମୋଲ୍ କାଲକୁଲେଟ୍ କରିବାକୁ ହେଲେ ଆମକୁ କ'ଣ ଦରକାର ପଡ଼ିବ? ମୋଲ୍ କାଲକୁଲେଟ୍ କରିବାକୁ ହେଲେ ଆମକୁ ତାର ମୋଲାର ମାସ୍ ଦରକାର ପଡ଼ିବ, ହଁ କି ନାହିଁ? Molar mass of sulphur dioxide ପ୍ରଥମେ ଆମକୁ ହିସାବ କରିବାକୁ ପଡ଼ିବ। ଦେଖ, ମୋଲାର ମାସ୍ ସଲଫର ଡାଇଅକ୍ସାଇଡ କେତେ ହେବ? ସଲଫର ମୋଲାର ମାସ୍ ଦେଇଛି କେତେ? 32 ପ୍ଲସ୍ ଦୁଇଟା ଅକ୍ସିଜେନ ଅଛନ୍ତି, 2 ଗୁଣନ ଅକ୍ସିଜେନ ମୋଲାର ମାସ୍ କେତେ? 16। ତାହେଲେ କେତେ ହେବ ସବୁ ମିଶିକିନା? 32, 16 ଦୁଣ 32, ସେଟା କେତେ ହେଇଯିବ? 32 32 64। ତାହେଲେ molar mass of sulphur dioxide କେତେ ହେଇଯିବ? 64 ଗ୍ରାମ। ୟେସ୍। ତାହେଲେ ମତେ କୁହ, number of moles of sulphur dioxide କେତେ ହେବ? ଗିଭେନ୍ ମାସ୍ କେତେ? 1 ଗ୍ରାମ, ଏଟା ହଉଛି ତାର ଗିଭେନ୍ ମାସ୍, ଏବଂ ମୋଲାର ମାସ୍ କେତେ? 64, ଅର୍ଥାତ୍ 1 ବିଭକ୍ତ 64 ମୋଲ, ହଁ କି ନା? ନମ୍ବର ଅଫ ମୋଲ କେତେ ହେବେ ତାହେଲେ? ସଲଫର ଡାଇଅକ୍ସାଇଡ କେତେ ମୋଲ ଅଛନ୍ତି? 1 ବିଭକ୍ତ 64 ମୋଲ ଅଛନ୍ତି, ଠିକ ହେଲା? ତ ସିମିଲାରଲି ଆମେ ଦେଖିବା ଆଙ୍କ କ୍ଷେତ୍ରରେ, ମିଥେନ୍ କ୍ଷେତ୍ରରେ କ'ଣ ହଉଛି ଦେଖ। ମିଥେନ୍ର ଫର୍ମୁଲା ହଉଛି କ'ଣ? CH4। ତ CH4 ଆମେ କ'ଣ କରିବା? ପ୍ରଥମେ ତାର ମୋଲାର ମାସ୍ ବାହାର କରିବା। CH4 କ'ଣ କରିବା? ମୋଲାର ମାସ୍ ବାହାର କରିବା। କେତେ ହେବ? କାର୍ବନ କେତେ ଦେଇଛି ଅଲରେଡି? 12, ହାଇଡ୍ରୋଜେନ ଦେଇଛି 1, ତା ମାନେ କେତେ ହେବ? 12 ଯୁକ୍ତ 4 ଗୁଣନ 1, ରାଇଟ୍? କେତେ ହେଲା? 16। ୟେସ୍ ଅର୍ ନୋ? କେତେ ହେଲା ଏଟା? 16। ତାହେଲେ CH4 ମିଥେନ୍ର ମୋଲାର ମାସ୍ ହେଲା କେତେ? 64 ଗ୍ରାମ। ତାହେଲେ number of moles of CH4 କେତେ ହେଇଯିବ? CH4 ବି କେତେ ଅଛନ୍ତି? ସେଇ 1 ଗ୍ରାମ ଦିଆହେଇଛି ନା। ଗିଭେନ୍ ମାସ୍ କେତେ ଏଠି? ସରି, ଗିଭେନ୍ ମାସ୍ 1 ଗ୍ରାମ। ସଲଫର ଡାଇଅକ୍ସାଇଡ କ୍ଷେତ୍ରରେ ବି 1 ଗ୍ରାମ ଥିଲା ଏବଂ ଆ କ୍ଷେତ୍ରରେ ମଧ୍ୟ, ଅର୍ଥାତ୍ ମିଥେନ୍ କ୍ଷେତ୍ରରେ ବି 1 ଗ୍ରାମ ଅଛି। ତାହେଲେ number of moles of methane କେତେ ହେଇଯିବ? ଗିଭେନ୍ ମାସ୍ କେତେ? 1 ବିଭକ୍ତ ମୋଲାର ମାସ୍ କେତେ ବାହାରିଲା?
16। ଏଟା ହେଲା ଏତିକି ମୋଲ୍, ହଁ କି ନାହିଁ? ତା ମାନେ ଆମେ କହିପାରିବା ଏତିକି କ୍ଲିୟର ସମସ୍ତଙ୍କର? Number of moles of sulphur dioxide କେତେ ବାହାରିଲା, number of moles of methane କେତେ ବାହାରିଲା, ଏତିକି କ୍ଲିୟର ତ ସମସ୍ତଙ୍କର? ନାଉ ସେ କ'ଣ କହିବ ଦେଖ। ଓକେ, ତ ଗୋଟେ ମିନିଟ୍ ଦିଅ, ମୁଁ ଟିକେ ଗାରି ଗୁରା ଦିଏ। ଏଠି କିଛି ଲେଖା ହେଇନି ହେଲା। ଦେଖ, ବର୍ତ୍ତମାନ ତମେ ଟିକେ ସଲ୍ଭ କରିଦେବ ହେଲା। ଏଣ୍ଡିଂ ସ୍ଲାଇଡ୍ ଏଟା ଥିଲା, ଲାଷ୍ଟ ସ୍ଲାଇଡ୍ ଥିଲା ଏଟା, ସଲ୍ଭ କରିବା। ଦେଖ, ପୂର୍ବ ସ୍ଲାଇଡ୍ରେ ଆମେ କ'ଣ ଦେଖିଲୁ already? Number of moles of sulphur କେତେ ଥିଲା ଦେଖ ଏଠି। Number of moles of sulphur dioxide କେତେ ହେଲା? 1 ବିଭକ୍ତ 64। ଏବଂ number of moles of methane କେତେ ନା 1 ବିଭକ୍ତ 16। ଠିକ ହେଲା। ସେ କହିଛି ଯେତିକି ମୋଲ୍ ଅଛନ୍ତି ତାକୁ କ'ଣ କରିଛି, ଏତିକି ମୋଲ୍ ଯେ ସେ କେତେ କହିଛି ଏକ୍ସ, ହଁ କି ନାହିଁ? ଏତିକି ମୋଲ୍ ଅର୍ଥାତ୍ ତା ଦେହରେ ଏକ୍ସ ଟି କ'ଣ ଅଛନ୍ତି, ଅଣୁ ଅଛନ୍ତି। ତାହେଲେ କହିପାରିବି 1/64 ଲିଡ୍ସ ଟୁ ଏକ୍ସ, ହଁ କି ନାହିଁ? ଯଦି 1/64 ଲିଡ୍ସ ଟୁ ଏକ୍ସ ହୁଏ ତେବେ 1 କେତେ ହେବ କୁହ? ଏକ୍ସ ବିଭକ୍ତ 1/64। ତେବେ 1/16 କେତେ ହେବ? ଏକ୍ସ ବିଭକ୍ତ 1/64 ଗୁଣନ 1 ବିଭକ୍ତ 16, ଅର୍ଥାତ୍ କେତେ ହେଇଯିବ ଏଟା? 64x divide by 16। Clear ହେଲା? That implies 4x। ତାହେଲେ ଆନ୍ସର କେତେ ହେବ ଆର? 4x। ବୁଝିପାରିଲ କି କେହି? ବୁଝିପାରିଲ? 4x। ସେ କ୍ୱେଶ୍ଚନ ପଚାରିଥିଲା ଆମର ଏଇଆ ନା ଯେ 1 ଗ୍ରାମ ସଲଫର ଡାଇଅକ୍ସାଇଡରେ ଯଦି ଏକ୍ସ ଟି ଅଣୁ ଥାନ୍ତି ତେବେ 1 ଗ୍ରାମ ମିଥେନରେ କେତେ ଅଣୁ ଥାନ୍ତି? ତାହେଲେ ଅଣୁ ଯେତେବେଳେ କାଲକୁଲେଟ, ସଂଖ୍ୟା କାଲକୁଲେଟ ହବ ମାନେ ଆଭୋଗାଡ୍ରୋ ନମ୍ବର ଆସିବ। ଆଭୋଗାଡ୍ରୋ ନମ୍ବର ଆସିବ ମାନେ ମୋଲ କନସେପ୍ଟ ଆସିବ। ମୋଲ ଆସିଲା ମାନେ ନମ୍ବର ଅଫ ମୋଲ୍ସ କାଲକୁଲେଟ ହବ। ହିସାବ କରାଗଲା ଏଠି number of moles। Number of moles ହିସାବ କରିସାରିଲା ପରେ ତାକୁ ଯେତେବେଳେ ଆମେ ୟୁନିଟରୀ ମେଥଡରେ ପକେଇଲୁ, ଏ ଆନ୍ସର ବାହାରିଲା, ଅର୍ଥାତ୍ 4x। Exam answer ଆସିଥିବ କ'ଣ? ଆନ୍ସର ଟିପିକାଲି ଆସିବ 4x। ବୁଝିହେଲା? Very good. ତାହେଲେ ସମସ୍ତେ ବୁଝିପାରିଲ ଅଲମୋଷ୍ଟ? ଭେରି ଗୁଡ୍, ବହୁତ ବଢ଼ିଆ। ସମସ୍ତଙ୍କ ଟ୍ୟାଲେଣ୍ଟ ବହୁତ ବଢ଼ିଆ ଅଛି। ଟ୍ୟାଲେଣ୍ଟ ପୁରା କୁଟି କୁଟି ଭରିକି ଅଛି। ଟ୍ରାଏ କର ଟ୍ୟାଲେଣ୍ଟକୁ ୟୁଟିଲାଇଜ କରିବା ପାଇଁ ଏବଂ NTSE କୁ କ୍ରାକ୍ ବି କରିବା ପାଇଁ। ଠିକ ହେଲା? ଏବେ ରିଗୋରସଲି ଆମେ କ୍ୱେଶ୍ଚନ ପ୍ରାକ୍ଟିସ କରିବା NTSE ର ବହୁତ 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 ଦେଲେ ପରୀକ୍ଷାରେ ଯୋଉ କ୍ୱେଶ୍ଚନ ଆସିବ ତାକୁ ତମେ ସଲ୍ଭ କରିପାରିବ, right? Okay, now all of you ଯଦି ସମସ୍ତେ କ୍ଲିୟର ଅଛ, ତାପରେ ଆମେ କ୍ଲାସକୁ ସେସନକୁ ଏଠି ଏଣ୍ଡ କରିବା। ଠିକ ଅଛି?
କିଏ?
ଦେନ୍ ଓକେ, ଠିକ ଅଛି ତାହେଲେ session. That is all for today and.